ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଂ ହେତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବಂ। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ କର୍ମୀ ଗଣ, ଉପସ୍ଥିତ ଭକ୍ତିମତୀ ମାତୃବର୍ଗ, ଉପସ୍ଥିତ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟଗୁରୁ ନିବେଦନ କରେ। ଆଉ ଆଜିର ଏହି ସତ୍ତା ସମ୍ବର୍ଦ୍ଧନୀ ଜୀବନ ବର୍ଦ୍ଧନୀ ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ଆପଣ ତ ଜାଣନ୍ତି ପ୍ରାୟ, ପ୍ରିୟ ପରମଙ୍କ ରାତୁଲ ଚରଣରେ ତାଙ୍କର ଏହି ସୁଦୀର୍ଘ ଇଷ୍ଟଛଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏ ପ୍ରିୟ ପରମଙ୍କ
ନେଟ୍ ଠିକ ରହୁଛି ନା?
ଶୁଦ୍ଧ ଅନୁରାଗର ଭିତରେ ଦେଇ ପ୍ରତି ପ୍ରତି ଜୀବନ ସେ ପ୍ରିୟ ପରମଙ୍କୁ ନେଇ ଏ ଜୀବନ ବର୍ଦ୍ଧନ ପଥରେ ସମସ୍ତଙ୍କ ଜୀବନ ଉପଭୋଗ୍ୟ ହେଇ ଉଠୁ। ପ୍ରତି ପ୍ରତ୍ୟେକ ସେ ଠାକୁରଙ୍କ ଏ ଜୀବନ ବୋଧ ଭିତରେ ଦେଇ, ତାଙ୍କୁ ଏ ବାସ୍ତବ ବୋଧର ଭିତରେ ଦେଇ ପ୍ରତ୍ୟେକଙ୍କର ଜୀବନ ସୁସଙ୍ଗତ ହେଇ ଉଠୁ। ଏହା ହିଁ ପ୍ରିୟ ପରମଙ୍କର ରାତୁଲ ଚରଣରେ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ହଉ, ଆଜିର ଦିନଟା ଆପଣମାନେ ଜାଣନ୍ତି ପ୍ରାୟତଃ ସତ୍ସଙ୍ଗ ଇତିହାସରେ ଗୋଟେ ସ୍ୱତନ୍ତ୍ର ଦିନ। ତେଣୁ ସେ ପ୍ରିୟ ପରମଙ୍କର ଏଇଟା ହେଲା ତାଙ୍କର ହିଁ ଜୀବନୀୟ ଲୀଳା। ତେଣୁ ତାଙ୍କୁ ବୁଝିବା ତ ସବୁଠାରୁ ବଡ଼ କଥା ହେଲା ତାଙ୍କୁ ଅନୁସରଣ ପୂର୍ବକ ଏ ବାସ୍ତବ ଜୀବନରେ ପ୍ରତିଫଳନ କରିନେବା। ତାଙ୍କୁ ବୋଧହୁଏ ବୁଝିବାକୁ ଚେଷ୍ଟା କଲେ ଆମେମାନେ ନିଜ ହିସାବେ ବୁଝିବା ଭିତରେ ଦେଇ ତାଙ୍କୁ ଭୁଲ ବୁଝି ନେବା, କିନ୍ତୁ ତାଙ୍କୁ ଯଦି ଗୋଟେ ବାସ୍ତବ ଅନୁସରଣର ଭିତରେ ଦେଇ, ଐକାନ୍ତିକ ଭଲ ପାଇବାର ଭିତରେ ଦେଇ, ଏଇ ବୁକୁ ଫଟା ଟାଣ ଭିତରେ ଦେଇ ଯେତେଟା ତାଙ୍କୁ ଆପଣାର କରି ତୋଳିବା, ସେତେବେଳେ କଣ ହେବେ ନା ସେ ମୋ ଭିତରେ ପ୍ରତିଫଳିତ ହେଇ ଉଠିବ। ଏଇଟା ହେଲା ସାଧନାର ଚରମ କଥା ବୋଧହୁଏ ମୁଁ ଭାବେ। କାରଣ ମଣିଷ ତ କହିବା ବହୁତ ସହଜ, କିନ୍ତୁ ଏ ବାସ୍ତବ କର୍ମ ଭିତରେ ତାଙ୍କୁ ଯେତେଟା ମଣିଷ ଫୁଟେଇଛି, ମଣିଷର ଜୀବନଟା ସେତିକି ସୁନ୍ଦର ହେଇଛି। ମଣିଷର ଜୀବନ ସୁନ୍ଦର ଅର୍ଥ କଣ? ଯୋଉଠି ମଣିଷର ଜୀବନ ଅଛି ଆଉ ବୃଦ୍ଧିଟା ଅଛି, ଅର୍ଥାତ୍ ମଣିଷ ବଞ୍ଚୁଛି, ଆଟ୍ the same time ମଣିଷ ଗୋଟେ ପ୍ରୋଗ୍ରେସିଭ ବିକମିଂ ପ୍ରୋସେସରେ ନିଜକୁ ଇଣ୍ଟିଗ୍ରେଟେଡ କରିଛି। ଯୋଉଠି ମଣିଷର ପ୍ରୋଗ୍ରେସିଭ ବିକମିଂ ନାହିଁ, ଅର୍ଥାତ୍ ଏ ପ୍ରୋଗ୍ରେସିଭ ବିକମିଂର ଅର୍ଥ କେବଳ ଯେ ଅର୍ଥର ପ୍ରାଚୁର୍ଯ୍ୟ କି ଶିକ୍ଷାର ପ୍ରାଚୁର୍ଯ୍ୟ କି ତଥାକଥିତ ଏ ଯୋଉ ମେଟେରିଆଲିଷ୍ଟିକ ୱାର୍ଲଡର ପ୍ରାଚୁର୍ଯ୍ୟ ଭିତରେ ହେବା, ସେଇଟା କିନ୍ତୁ ମଣିଷର ବୃଦ୍ଧି ନୁହଁ। ମଣିଷ ଯଦି ସତ୍ତା ସମ୍ବର୍ଦ୍ଧନୀ ନ ହେଇ ଉଠେ, ମଣିଷ ଯଦି ଅସ୍ତିତ୍ୱକୁ ଅକ୍ଷୁଣ୍ଣ ନ କରି ଚାଲିପାରେ, ମଣିଷ ଯଦି ଏ ପ୍ରିୟ ପରମଙ୍କର ବିବର୍ଦ୍ଧନ ଧାରା ଭିତର ଦେଇ ଜୀବନଟାକୁ ଯଦି ସାମ୍ୟ ସୁନ୍ଦର ନ କରି ତୋଳିପାରେ, ତାହେଲେ କିନ୍ତୁ ତା ଜୀବନଟା କେବେ ବି ମଧୁମଞ୍ଜଳ ହୁଏ ନା। ଆମେ ଯେତିକି ଲେଭେଲରେ ଆମ ଜୀବନକୁ ଉପଭୋଗ କରିଛେ, ଯଦି ପ୍ରିୟ ପରମଙ୍କର ଏଇ ସାତ୍ୱତ ବିଧାନକୁ ଯଦି ଯେତେ ଟିକେ ଚେଷ୍ଟା କରିବା, କାରଣ ପ୍ରତ୍ୟେକଙ୍କର ୱେ ଅଫ ବିଲିଭିଂ ଆଉ way of doing and way of performing to fulfil the ପରମପିତା, है ନା, ସେଇଟା ସମସ୍ତଙ୍କର କେବେ ବି ସମାନ ହେଇ ନପାରେ। କିନ୍ତୁ ଗୋଟିଏ ଜିନିଷ ହେଇପାରେ, ଗୋଟେ ଅକାଟ୍ୟ ଭଲ ପାଇବା। ଏଇ ଯଦି ଅକାଟ୍ୟ ଭଲ ପାଇବାଟା ଯାହାର ଯେତିକି ଘନୀଭୂତ ହବ, ତାର ତାଙ୍କ ପ୍ରତି ଗୋଟେ ସବ୍ଲିମେଟେଡ ଭାବଟା ସେତିକି ଆସିଯିବ। ଆଉ ଏଇ ଜିନିଷଟା ଯେତେବେଳେ ଆସିଯାଏ, ମଣିଷ କିନ୍ତୁ ଏଇ ଯୋଉ ଠାକୁର ଯୋଉ କୁହନ୍ତି ସର୍ବଗୁଣ ସମ୍ପନ୍ନ ନିର୍ଗୁଣ, ମଣିଷ ସେଇ ଅବସ୍ଥାରେ ଧୀରେ ଧୀରେ ହବାକୁ ହିଁ ତାର ପ୍ରୋଗ୍ରେସିଭ ବିକମିଂଟା ତା ଦେଇକି ହେଇଥାଏ। ତେଣୁ ଏ ବିବର୍ଦ୍ଧନ ଧାରା ଭିତରେ ଆମେ ସମସ୍ତେ ଚାହୁଁଛେ ବଞ୍ଚିବା ପାଇଁ, ସମସ୍ତେ ଚାହୁଁଛେ ବଢିବା ପାଇଁ, କିନ୍ତୁ ଆଜିର ଡେଟରେ ସବୁଠାରୁ ମତେ ଲାଗେ ବହୁତ ଚ୍ୟାଲେଞ୍ଜିଂ। ଆପଣମାନେ ଯଦି ଗୋଟେ ପ୍ରାକ୍ଟିକାଲ ସେନ୍ସରେ ଲାଇଫଟାକୁ ଯଦି ଭିଜୁଆଲାଇଜ କରିବେ, ଆପଣ ଗୋଟେ ଜିନିଷ ଡେଫିନେଟଲି ପାଇବେ କି ଆପଣଙ୍କର ଯଦି ପୂର୍ବ ପିଢି ମାନଙ୍କୁ ଦେଖାଯାଏ, ତାଙ୍କର ଲାଇଫ ସ୍ପାନଟାକୁ ଆପଣ ଜଷ୍ଟ ଦେଖନ୍ତୁ ଆଜିର ଡେଟ୍ରେ ୟା ଅପକମିଂ ଜେନେରେସନ, ଯୋଉଟାକି ବେବି ବୁମର କୁହାହଉଛି, ଜେନେରେସନ ଏକ୍ସ ୱାଇ ଯୋଉ ଜେନେରେସନ ଆମେ କହୁଛେ ନା, ତ ତାଙ୍କ ଭିତରେ ଡିଫରେନ୍ସ ଅଫ ଦେଖନ୍ତୁ। ଏଇ ଯୋଉ ଆମ ମାନଙ୍କ ଭିତରେ ଏଇ ଜୀବନଟାକୁ ଉପଭୋଗ କରିବାର, ଯୋଉଟାକୁ ଆମେ ଆୟୁ କହୁଛନ୍ତି, ଠାକୁର କହୁଛନ୍ତି, ଯୋଉଟା ଏଇ ପରିସ୍ଥିତି ପରିବେଶକୁ ଯୋଉଟାକୁ ପେନିଟ୍ରେଟ କରିକି ଅବାଧ ଭାବରେ ଚାଲିପାରିବ, ସେଇଟିକ ଖାଲି ଆମର ଆୟୁ ଠାକୁର କହୁଛନ୍ତି। ଅର୍ଥାତ୍ ସେ ଚେତନାଟାକୁ ମୁଁ ଜାଗ୍ରତ କରିବି। କିନ୍ତୁ ଆପଣ ଯଦି ଗୋଟେ ପ୍ରାକ୍ଟିକାଲ ସେନ୍ସରେ ଯଦି ତାକୁ ସେଲ୍ଫ ଆନାଲାଇଜ କରିବେ, ତ ଡେଫିନେଟଲି ଆପଣ ଏଇ କନକ୍ଲୁଜନରେ ପାଇବେ ଆମ ମାନଙ୍କର ଆୟୁଟା ଅନେକ ମାତ୍ରାରେ ହ୍ରାସ ହେଇଯାଇଛି। ଭଲେ ଆମେ କେତେ ସୁନ୍ଦର କଥା କହୁନା କାହିଁକି, ହ୍ରାସ ହେଇଯାଇଛି। ଯଦି ଏ ଆୟୁଟା ଆମମାନଙ୍କର ହ୍ରାସ ହେଇଛି, ତାର କାରଣଟା କଣ? କାରଣଟା ଦେଖିବାକୁ ଗଲେ ଏଇ ଜିନିଷଟା ହିଁ ମିଳେ କି ଆମେ ବିଜ୍ଞାନରେ ଅନେକ ଜିନିଷକୁ ଅନଫୋଲ୍ଡ କରିଛେ, ଅନେକ ଜିନିଷକୁ ଅନରିଭିଲ କରିଛେ। ଅର୍ଥାତ୍ ଆମେ ଯୋଉ ଯୋଉ ଜିନିଷକୁ ଇମାଜିନ କରିଛେ, ତାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଦେଇକି, ଗୋଟେ ହାଇପୋଥେସିସ୍ ଭିତରେ ଦେଇକି, ତାକୁ ଯେତେବେଳେ ପ୍ରୁଫ କରିକି ଗୋଟେ କନକ୍ଲୁସିଭ ଷ୍ଟେଟମେଣ୍ଟ ଆଣିଛେ, ସେଇ ହିସାବରେ ଆମ ଲାଇଫଟାକୁ ଆମେ ଇନ ଟର୍ମସ ଅଫ ଟେକ୍ନୋଲୋଜି ହଉ, ଇନ ଟର୍ମସ ଅଫ ସାଇନ୍ସ ହଉ, ଇନ ଟର୍ମସ ଅଫ ଯୋଉ ଆମ ମାନଙ୍କର ମ୍ୟାଟେରିଆଲିଷ୍ଟିକ ର ଯୋଉ ଜିନିଷ ଗୋଟେ ସୋଫିଷ୍ଟିକେସନ କରିଛେ, ତାକୁ ନେଇକି ଆମେ ଉପଭୋଗ କରିଛେ। କିନ୍ତୁ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ, ସାତ୍ୱତ ବିଧାନ, ଜୀବନ ବର୍ଦ୍ଧନୀ ବିଧାନ, ପ୍ରିୟ ପରମଙ୍କୁ ଏ ଜୀବନରେ ଗ୍ରହଣ କରିବା ହେଲା ସବୁଠାରୁ, ଏଇଟା ହେଲା ସବୁଠାରୁ ତାଙ୍କର ବଡ ଦୟା ବୋଧ ହୁଏ। ତାଙ୍କୁ ଯଦି ନ ଧରିଥାନ୍ତେ, ଏ ଭବ ଦୁନିଆଟା ବୋଧେ, ଏଇ ପାରାବାରଟା ବୋଧେ ଆମେ କେବେ ବି ତାଙ୍କ ବୋଧରେ ଆମ ଜୀବନଟା କେବେ ବି ସୁସଙ୍ଗତ ହେଇନଥାନ୍ତା। ସେଇଥିପାଇଁ ତ ପ୍ରିୟ ପରମ ସେଦିନ କହୁଛନ୍ତି, ନିଶ୍ଚୟ ବିଧିକି ତୁମେ ଅବଜ୍ଞା କରିପାର, ନିଶ୍ଚୟ ବିଧିକି ତୁମେ ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର। ପ୍ରିୟ ପରମ ଯିଏ ବିଶ୍ୱ, ଯିଏ ଈଶ୍ୱର, ବିଶ୍ୱର ଯେ ମାଲିକ, ଯିଏ ଈଶ୍ୱର, ଯିଏ ଅଧିପତି, ଯେ ସେ ଆମକୁ ସବୁ କିଛି ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଆମ ମାନଙ୍କ ଭିତରେ ଏଇ ଯୋଉ କୁହାଯାଏ ନା, ଜୀବନରେ ସବୁଠାରୁ ବଡ କଥା ହେଲା କି ସଦ୍ଗୁରୁଙ୍କୁ ଗ୍ରହଣ କରିବା ଆଉ ତା ଭିତରେ ଦେଇକି ଏ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା। ଆଉ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ ସେତେବେଳେ ହୁଏ ଯେତେବେଳେ ମଣିଷର ଇଷ୍ଟଙ୍କ ପ୍ରତି ଗୋଟେ ସକ୍ରିୟ ଅନୁରାଗ ଆସେ, ଇଷ୍ଟି ଚଳନ ଯେତେବେଳେ ମଣିଷର ଆସେ। ଆଉ ଦ୍ୱିତୀୟ କଥାଟା ହେଲା, ଏଇ ଇଷ୍ଟି ଚଳନ ଭିତରେ ଦେଇ ହିଁ ମଣିଷର ଏଇ ପ୍ରିୟ ପରମଙ୍କର ଯୋଉ ପ୍ରଦତ୍ତ ସ୍ୱପ୍ନ ପ୍ରତି ଗୋଟେ ଅକାଟ୍ୟ ଭଲ ପାଇବାଟା ଆସିଯାଏ। ଏଇଟା କେବଳ ଗୋଟେ ମିନିଟରେ ହେଇଯାଏ ନା କିମ୍ବା ଗୋଟେ ଦିନରେ ହେଇଯାଏ ନା, ବଟ୍ ଏଇ ଜିନିଷଟା କଣ, ତାଙ୍କ ପ୍ରତି ମୋର ଗଭୀର ଆକୁତିଟା ଯେତେ, ଆଉ ତା ଦେଇକି ମଣିଷର ନାମଟା ହୁଏ। ମଣିଷ ଯଦି ଏମିତି କରୁ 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 ହୁଏତ କିଛି ଦିନ ବା କିଛି କିଛି ପିରିୟଡ ପାଇଁ, for while we can continue, but the କଣ୍ଟିନ୍ୟୁଟିକୁ maintain କରିବାକୁ ହବ, ତାଙ୍କ ପାଖରେ ମୁଁ ବୁଝେ କି କମ୍ପ୍ଲିଟଲି ଗୋଟେ ଆତ୍ମସମର୍ପଣ ଦରକାର ଆଉ ତାଙ୍କର ଏଇଟା ଆଶୀର୍ବାଦ। ଆଉ ୟା ଦେଇକି ମଣିଷ ଜୀବନ ବୃଦ୍ଧିର ପଥରେ ହିଁ ଚାଲିପାରିବ। ତେଣୁ ଯୋଉ କହୁଥିଲେ, ନିଶ୍ଚୟ ବିଧିକୁ ତୁମେ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ଆମର, ଭଗବାନ ଦେଇଛନ୍ତି ଆମକୁ ଏ ଅଧିକାରଟା। କିନ୍ତୁ ଯେତେବେଳେ ବୃତ୍ତି ପ୍ରବୃତ୍ତି କବଳରେ ମୁଁ ପଡିଯାଏ, ମୋ ଜୀବନଟା କିନ୍ତୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। କିନ୍ତୁ ଠାକୁର କହୁଛନ୍ତି, ଏ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ଆମ ମାନଙ୍କର। ପ୍ରକୃତି କିନ୍ତୁ ଯିଏ ପ୍ରିୟ ପରମ, ଯିଏ ଇଷ୍ଟ, ଯିଏ ମଣିଷର ଏକାନ୍ତ ଉତ୍ସ, ପ୍ରକୃତି କିନ୍ତୁ ତାର ଦୁର୍ଦାନ୍ତ ଆଘାତରୁ ନିବୃତ୍ତ ହବନି, ଏ ଅଧିକାର ଅଛି ମଧ୍ୟ ପ୍ରକୃତିର, ଠାକୁର କହିଛନ୍ତି। ତେଣୁ ଠାକୁରଙ୍କର ଯୋଉ ବିଧାନ, ଯୋଉ ସାତ୍ୱତ ବିଧାନ, ଜୀବନ ବର୍ଦ୍ଧନୀ ବିଧାନ, ପ୍ରତି ପ୍ରତ୍ୟେକଙ୍କର ଏଇ ସତ୍ତା ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖି ଏ ବିଦୀର୍ଣ୍ଣତାରୁ ମୁକ୍ତ କରି ଜୀବନକୁ ସାମ୍ୟ ସୁନ୍ଦର କରିବାକୁ ହେଲେ ତାଙ୍କ ପ୍ରତି ମୋର ଗୋଟେ ସହଜ ସରଳ ଆକୁତି ଦରକାର, ଟାଣ ଦରକାର, ଅଗାଢ଼ ବିଶ୍ୱାସ ଦରକାର, ନିରବଚ୍ଛିନ୍ନ ଭାବେ ଲାଗି ରହିବାକୁ ହୁଏ। ଏଇଟା ହେଲା ସାଧନାର ସବୁଠାରୁ ବଡ ପ୍ରାପ୍ତି। ଯେତେବେଳେ ଏଇ ଜିନିଷ ମଣିଷର ହେଇଯାଏ, ମଣିଷ ଜିନିଷରେ ସବୁ କିଛି ହେଇଯାଏ। ଯୋଉ ଆମେ କହୁନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏଗୁଡା ଯେମିତି ଆପଣଙ୍କ ଭିତରେ ସହଜ ସରଳ ହେଇ ଉଠିବ। ତେଣୁ ଠାକୁରଙ୍କର ଯୋଉ ଗଭୀର ଜୀବନବାଦର କଥା, ତାକୁ ଯଦି ଆନାଲାଇଜ କରିବା, ତାକୁ ଯଦି ଆନାଲାଇଜ, ମୁଁ ଭାବେ କି ଯେତେଟା ମ୍ୟାଟେରିଆଲାଇଜ କରିବାର ଆମ ଭିତରେ ଆବେଗଟା ଯେତେ ସୃଷ୍ଟି ହବ, ଆମକୁ ଜୀବନଟା ଆମେ ଅନେକ ମାତ୍ରାରେ ଉପଭୋଗ କରିପାରିବା। ଏଇ ଯୋଉ ଆୟୁର କଥା କହୁଥିଲେ, ତଥାକଥିତ ଡେଟ୍ରେ ଆପଣମାନେ ତ ଅନେକ ଜାଣନ୍ତି, ଅନେକ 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 ସୋସିଆଲ ମିଡିଆ ହଉ କି ଡିଜିଟାଲ ପ୍ଲାଟଫର୍ମ ଦେଇକି ଆମେ ମାନେ ଅଲରେଡି ଅନେକ ଜିନିଷ ଜାଣୁଛେ। କିନ୍ତୁ ଜାଣିବାଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ମୋ ଭିତରେ ସେଇ ଚୈତନ୍ୟର ଧାରାଟାକୁ କେତେ ଜାଗ୍ରତ। ସେଥିପାଇଁ ଠାକୁର କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଠାକୁର କହୁଛନ୍ତି, ଆମ ମାନଙ୍କର ଯୋଉ ଶରୀର ଅଛି ତା ଭିତରେ ଅନେକ କୋଷ ଗୁଡାକ ଅଛି, ଅନେକ ସେଲ୍ ଗୁଡାକ ଅଛି। ଏଇ ସେଲ୍ ଭିତରେ ସବୁଠାରୁ ତାର ବଡ ଇଏ ଆଇଡେଣ୍ଟିଫିକେସନ ଠାକୁର କହୁଛନ୍ତି, ତା ଭିତରେ ଗୋଟେ ଚୈତନ୍ୟର ଧାରାଟା କଣ୍ଟିନ୍ୟୁଅସଲି ଫ୍ଲୋ ହଉଛି। ଆଉ ଏଇ ଯୋଉ ଚୈତନ୍ୟର ଧାରାଟା ଯେତେବେଳେ କଣ୍ଟିନ୍ୟୁଅସଲି ଫ୍ଲୋ ହୁଏ, ମୋ ଭିତରେ ସେ ଚେତନାଟା ଜାଗ୍ରତ ହୁଏ, ମୋ ଭିତରେ ସେ ଆତ୍ମିକ ସମ୍ବେଗଟା ଜାଗ୍ରତ ହୁଏ, ଯାହା ଦେଇକି ଏ ସତ୍ତାଟା ପରମ ସତ୍ତାଙ୍କ ସହିତ ଯୁକ୍ତ ହୁଏ।
ପୁଣି ଠାକୁର କହୁଛନ୍ତି, ଏମିତି ବି ଇନଷ୍ଟାନ୍ସ ଆସେ, ଏମିତି ବି ମୋମେଣ୍ଟ ଆସେ, ଯୋଉ ମୋମେଣ୍ଟରେ ଏଇ ଯୋଉ ଚୈତନ୍ୟର ଧାରାଟା କୁ ଆମେ କଣ୍ଟିନ୍ୟୁଟଲି ନେଇ ପାରୁନା, ମାନେ ସେଇଟା କଣ୍ଟିନ୍ୟୁଅସଲି ବା ସକ୍ସେସିଭଲି ଆମ ଭିତରେ ଚାଲିପାରେ ନା। ଯୋଉ ଅବସ୍ଥାରେ ସେଇଟା ଇଣ୍ଟରପ୍ଟେଡ ହେଇଯାଏ, ସେଇ ଅବସ୍ଥାଟା ଠାକୁର କହୁଛନ୍ତି ଆମ ମାନଙ୍କର ନିଦ୍ରା। ଅର୍ଥାତ୍ ମୋର ଚେତନାଟାକୁ ମୁଁ ଜାଗ୍ରତ କରିପାରୁନି ଯୋଉ ଅବସ୍ଥାଟା, ସେଇ ଅବସ୍ଥାଟା ହେଲା ଆମ ମାନଙ୍କର ନିଦ୍ରା, ଠାକୁର କହୁଛନ୍ତି। ତା ଅର୍ଥ ଏଇ ଯୋଉ ଠାକୁର ଯୋଉ ଲାଇଫ ଆଉ ଡେଥର ଯୋଉ ଡେଫିନେସନ ଦେଇଛନ୍ତି, ତା ଭିତରେ ଦେଇକି ଏଇ ଜିନିଷ ବୁଝାଯାଏ। ଲାଇଫ ଅର୍ଥ କଣ? ଯୋଉ ଅବସ୍ଥାରେ ମୁଁ ଜୀବନକୁ ଉପଭୋଗ କରୁଛି, ସହଜ ସରଳ ଭାବରେ ବୁଝିବାକୁ ଗଲେ। କିନ୍ତୁ ଠାକୁର କହୁଛନ୍ତି, ୟା ଭିତରେ ଦି ବିଙ୍ଗ ଆଉ ବିକମିଂ ହେଇ ଉଠିବା ଦରକାର। ଏଇ ବଞ୍ଚୁଛି କିନ୍ତୁ ବଢିବାଟା ମୋର ସହଜ ସରଳ ହଉନି, ସେଇଠି କିନ୍ତୁ ଲାଇଫଟା ଆମ ମାନଙ୍କର ଡିଟୋରିଏଟ ହେଇଯାଇଛି। ପୁଣି ଠାକୁର ବୁଝାଉଛନ୍ତି, ଏ ଯୋଉ ଜୀବନବାଦ ଭିତରେ ଦେଇ ପ୍ରିୟ ପରମଙ୍କର ଯେତେଟା ଉପଭୋଗ୍ୟ ହେଇ ଉଠେ, ମଣିଷର ଏଇ ସ୍ମୃତିବାହୀ ଚେତନାଟା ମଧ୍ୟ ଜାଗ୍ରତ ହେଇଯାଏ। ତେଣୁ ଏଇ ଯୋଉ ଆମ ମାନଙ୍କର ଯୋଉ ଆକ୍ଟିଭ ଷ୍ଟେଜ, ଆଉ ଗୋଟେ ହେଲା ଆମ ମାନଙ୍କର ଯୋଉ ନିଦ୍ରା ଷ୍ଟେଜ, ଯୋଉଟାକୁ କୁହାଯାଏ ଆପଣ ମାନଙ୍କର ଗୋଟେ ୱେକଫୁଲନେସ, ଯୋଉଠି ଆପଣଙ୍କର କନସିୟସ ଷ୍ଟେଟଟା ଆପଣଙ୍କ ଭିତରେ ଜାଗ୍ରତ ଅଛି। ଆଉ ଗୋଟେ ହେଲା ଆପଣ ମାନଙ୍କର ସ୍ଲିପ୍ ଷ୍ଟେଟଟା, ଯୋଉଠି ଆପଣ ମାନଙ୍କର ଏଇ ଯୋଉ ଚୈତନ୍ୟର ଧାରାଟାକୁ ଆମେ ମାନେ କ୍ୟାରି କରିପାରୁନେ, ଆମେ ମାନେ ତାକୁ କଣ୍ଟିନ୍ୟୁସଲି ଯେତେବେଳେ ଧରି ରଖି ପାରୁନେ, ସେଇଟା ହେଲା ଆମ ମାନଙ୍କର ଏଇ ଯୋଉ ନିଦ୍ରା ଅବସ୍ଥାଟା। ତେଣୁ ଏଇ ଯୋଉ ଡେଥ୍ ଅବସ୍ଥାଟା almost similar, life and death ଏଇଟା କନଜିକ୍ୟୁଟିଭ ପ୍ରୋସେସ। ଯିଏ ଏଇ କଥାଟା ଜାଣିପାରେ, ଅର୍ଥାତ୍ ଏଇ ଶୋଇବା ଭିତରେ ଦେଇ ନିଜର ସ୍ମୃତିଟାକୁ ଯିଏ ଜାଗ୍ରତ କରିପାରେ, ଅର୍ଥାତ୍ ଏଇ କନସିୟସ ଷ୍ଟେଟଟାକୁ ମୁଁ ଯେତେଟା ଜାଗ୍ରତ କରିପାରିବି, ଅର୍ଥାତ୍ ସିଗ୍ନିଫିକାଣ୍ଟଲି ଯେତେବେଳେ ଏଇ ଜିନିଷଟା ମୁଁ ପ୍ରତି ଏଇ କରିବା ଭିତରେ ଦେଇ ଯେତେଟା ମୁଁ କରିପାରିବି, ତା ଭିତରେ ଦେଇ କଣ ହବ, one notch up in the every ପ୍ରାକ୍ଟିସରେ ମୁଁ ମୁଭ୍ କରିପାରିବି। ଅର୍ଥାତ୍ ଏଇ ଯୋଉ ଜୀବନ ଉପରେ ମୋର ହାତଟା ପଡିବ, ଏଇ ଯୋଉ ପ୍ରବୃତ୍ତିର ବନ୍ଧନ ଉପରେ ମୋର ହାତଟା ପଡିବ, ମୋର ଅବଗୁଣ ଦୁର୍ଗୁଣ ମୋ ଭିତରେ ଏଇ ଯୋଉ ସାଢାଟା ମୋ ଭିତରେ ବୃଦ୍ଧି ପାଇବ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ମଣିଷର ଏଇ ଯୋଉ ଜୀବନ ବର୍ଦ୍ଧନ ପଥରେ ଏଇ ମୃତ୍ୟୁଞ୍ଜୟ ହବାର ଅର୍ଥ କଣ? ଆମ ମାନଙ୍କ ଭିତରେ ସେ ଫ୍ରିଡମ ରହିବା ଦରକାର। ଫ୍ରିଡମ ଇନ the sense କି ଆମ ମାନଙ୍କ ଭିତରେ ପ୍ରବୃତ୍ତି ନିୟନ୍ତ୍ରଣ ଆମ ଭିତରେ ସହଜ ସରଳ ହବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା କି ଫିୟରଲେସନେସ୍, ଆମ ଭିତରେ ସେଇ ଭୟଟା ଦୂରୀଭୂତ ହବ। ଯଦି ମୋ ଭିତରେ ଗୋଟେ ଚୈତନ୍ୟର ଧାରାଟା ଜାଗ୍ରତ ହଉଛି, ଅର୍ଥାତ୍ ଚେତନା ଶକ୍ତିଟା ଜାଗ୍ରତ ହଉଛି, ଅର୍ଥାତ୍ ମୁଁ କନସିୟସ ଷ୍ଟେଟ ରହୁଛି, ତା ଅର୍ଥ ମୋ ଭିତରେ ଗୋଟେ ସେଲ୍ଫ ଆନାଲାଇଜିଂ ଆବିଲିଟିଟା ସୃଷ୍ଟି ହଉଛି। ଅର୍ଥାତ୍ ମୁଁ କୋଉଟା ମୋ ଜୀବନ ପାଇଁ ସୁନ୍ଦର, କୋଉଟା ମୋ ଜୀବନ ପାଇଁ ମଙ୍ଗଳ, କୋଉଟା କଲେ ଅମଙ୍ଗଳ, ଏଇ ଜିନିଷଟା ରିଫାଇନ କରିକି ଆକୁ ଆନାଲାଇଜ କରିକି ତାର କରେକ୍ଟିଭ ମେକାନିଜମଟା ମୋ ହାତକୁ ଆସିଯାଏ, ଯେତେବେଳେ ମୁଁ ଏଇ ପ୍ରିୟ ପରମଙ୍କର ଏଇ ସାତ୍ୱତ ବିଧାନ ଭିତରେ ଦେଇ ରହେ। ତେଣୁ ତ ଠାକୁର କହୁଛନ୍ତି, ସୁଖ ଚାହଁ ତୁମେ, ଭୋଗ ଚାହଁ ତୁମେ, ସୁଷ୍ଠୁ କିଛି କରିବନି, ସେ ଚାହିଁବାଟା ଗୋଟେ ବାତୁଲ ଚାହିଁବା, ଦୁର୍ଭୋଗ ଯୁଗ ଛାଡିବନି। ଠାକୁର ବୁଝେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ଜୀବନର ମୁଖ୍ୟ କରିନି, ଏ ବୃତ୍ତି ପ୍ରବୃତ୍ତିର କରାଳ ଛନ୍ଦ ଭିତରେ ଏଇ ଜୀବନର ପ୍ରଦୀପଟାକୁ ଯେତେଟା ମୁଁ ଏଇ ତମସା ଭିତରେ ଦେଇ ଢାଳିଛି, ମୋର ଜୀବନଟା ସେ ଅନ୍ଧକାର ଭିତରେ ହିଁ ନିର୍ବାପିତ ହେଇଛି, ଠାକୁର ବୁଝାଉଛନ୍ତି। ସେଦିନ ଆପଣମାନେ ଜାଣିଥିବେ, ଠାକୁରଙ୍କ ପାଖକୁ ଏଇ ଜଣେ ଭକ୍ତ ଆସିଥାନ୍ତି, ସୁଶୀଲ ଆସିଥାନ୍ତି। ଏଇ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, କାହା ହାତରୁ ଖାଦ୍ୟ ଖାଇବା ଦରକାର? ଠାକୁର ଏ ଖାଦ୍ୟ ଖାଇବାର ବିଧାନ ମଧ୍ୟ ଆମମାନଙ୍କୁ କହିଛନ୍ତି, କାରଣ ମଣିଷ ବଞ୍ଚିଲେ ବଢିଲେ ତ ତାର ଜୀବନକୁ ଉପଭୋଗ କରିପାରିବ। ଯୋଉଠି ବଞ୍ଚିବା ବଢିବା ନାହିଁ, ମଣିଷର ସେଇଠି ମୃତ୍ୟୁଟା ମଧ୍ୟ ଅବସମ୍ଭାବୀ ହେଇଛି। ତେଣୁ ଠାକୁର ଆମକୁ ଏ ମୃତ୍ୟୁକୁ ଜୟ କରିବାର କଥା କହିଛନ୍ତି। କେତେ ସହଜ ବିଧାନ, କେତେ ସରଳ ବିଧାନ, କିନ୍ତୁ ତାକୁ ମାନିବାର ଆବେଗଟା କେତେ, ମୁଁ କେତେଟା କରେ, ମୋ ଭିତରେ କରିବାର ଆପ୍ରାଣତାଟା କେତେ। ମୁଁ ଯଦି କରେ ନା, ମୋ ପରିବାର ବା ମୋ ପରିବେଶ ଭିତରେ ଏକ୍ସପେକ୍ଟେସନ କରିବା ହେଲା ମୋର ମୂର୍ଖାମି। ତା ଅର୍ଥ କି ମୁଁ ଚାଲାକ କରେ, କିନ୍ତୁ ମୋ ଭିତରେ କିନ୍ତୁ ପ୍ରତିଫଳନ କରେ ନା। ଠାକୁର କିନ୍ତୁ ତାହା ଚାହିଁନାହାନ୍ତି। ଆମ ପ୍ରତ୍ୟେକଙ୍କୁ ଠାକୁର ଗୋଟେ ଏକ୍ଜାମ୍ପଲ ହବାର କଥା କହିଛନ୍ତି, ଉଦାହରଣ ହବାର କଥା କହିଛନ୍ତି। ତାହା ଯଦି ହଉ, ମୋ ଜୀବନଟା ସୁନ୍ଦର ହବ, ମୁଁ ପ୍ରିୟ ପରମଙ୍କର ଉପଭୋଗ୍ୟ ହେବି, ତା ଦେଇକି ଜୀବନ ସୁନ୍ଦର। କିନ୍ତୁ ଠାକୁର କହୁଛନ୍ତି, ଯିଏ ଅପକର୍ମ ବିହୀନ, ଅର୍ଥାତ୍ ଯିଏ ଅପକର୍ମ ହିଁ ତା ଜୀବନରେ କରେ ନା, ଆଉ ଯିଏ ଯାହା ଭିତରେ ଅକୃତଜ୍ଞତାର ଭାବ ନାହିଁ, ଯିଏ ଇଷ୍ଟମୁଖୀ ଚଳନରେ ଚାଲେ, ଯାହା ଭିତରେ ସ୍ୱସ୍ତନୀୟ ସଦାଚାରଟା ସହଜ ସରଳ ହେଇ ଉଠେ, ତାରି ହାତରୁ ଖାଇବାଟା ହିଁ ଠିକ ଠାକୁର ବୁଝାଉଛନ୍ତି। ଏଇ ପଞ୍ଚାମୃତର କଥା ଆମେ ଜାଣୁ। ଠାକୁର କହୁଛନ୍ତି, ୟାଠୁ ବୋଧେ ବେଷ୍ଟ ଅନ୍ୟ କିଛି ବି ନାହିଁ, କିନ୍ତୁ ଆକୁ ଆମେ କେତେଟା ପାଳନ କରୁ, ସେଇଟା ହେଲା ପ୍ରଶ୍ନ। ଠାକୁର ଆମକୁ ଦେଇଛନ୍ତି ଥାଲକୁଡ଼ିର ବିଧାନ। ଥାଲକୁଡ଼ିଟା ଆପଣଙ୍କର ଡିଟକ୍ସିଫିକେସନ କାମ କରେ। ଦେଖନ୍ତୁ, ଡିଟକ୍ସିଫିକେସନ ମାନେ କଣ? ଆମେ ଯାହା ଯାହା ଖାଦ୍ୟ ଖାଉ, ଆମ ବଡି ଭିତରେ ଯୋଉ ଡାଇଜେସନ ମେକାନିଜମ ଭିତରେ ଦେଇକି ହେଲା, ତା ଭିତରେ ଦେଇକି ଅନେକ ଜିନିଷ ଆମ ବଡିରେ ଆବଜର୍ଭ ହୁଏ, ଆଡଜର୍ଭ ହୁଏ। ଆଉ ଯୋଉ ଜିନିଷ ଗୁଡାକ ଆମେ ତାକୁ ଧରି ରଖି ପାରୁନା, ସେ ଜିନିଷ କଣ ହୁଏ, ଗୋଟେ ଏକ୍ସକ୍ରିସନ ମେକାନିଜମ ଦେଇକି ଆମ ବଡିରୁ ଏଲିମିନେଟ ହୁଏ। ଆଉ ଯୋଉ ମୋମେଣ୍ଟରେ ସେ ଏକ୍ସକ୍ରିସନ ମେକାନିଜମଟା, ଅର୍ଥାତ୍ ଏଇ ଯୋଉ ଜିନିଷ ଗୁଡାକ ମୋ ଶରୀର ପାଇଁ ହାନିକାରକ, ସେଇ ଟକ୍ସିକ ମ୍ୟାଟେରିଆଲ ଗୁଡାକ କଣ ମୋ ଶରୀରରୁ ବାହାରିବାର ଗୋଟେ ମେକାନିଜମ ଅଛି। ଆଉ ଥାଲକୁଡ଼ିଟା କଣ କରେ? ଏଇ ଯୋଉ ଡିଟକ୍ସିଫିକେସନ ମେକାନିଜମକୁ ଆପଣଙ୍କର ଏନହାନ୍ସ କରେ। ଅର୍ଥାତ୍ ମୋ ବଡିର ଅର୍ଗାନ ଗୁଡାକ ଅଛି, ମୋ ବଡିର ଯୋଉ ଫ୍ରଣ୍ଟ ଲାଇନ ଲିଡିଂ ଅର୍ଗାନ ଗୁଡାକ ଅଛି, ସେଗୁଡାକର ଯଦି ଫଙ୍କସନଟା ଯଦି ପ୍ରପରଲି ନ ହୁଏ, ତାହେଲେ କଣ ହବ? ମୁଁ ଡେଫିନେଟଲି ମୋ ବଡିର ଯୋଉ ଆନାବୋଲିଜିମ କାଟାବୋଲିଜିମ ଯୋଉ ମେକାନିଜମଟା ଅଛି, ସେଇଠି ଡିଷ୍ଟର୍ବ ହେଇଯିବ। ଆଉ ଯୋଉଠି ଡିଷ୍ଟର୍ବ ହେଲା, ସେଇଠି ହିଁ ମୋର ଆୟୁଟା ହ୍ରାସ ହେଲା, ସେଇଠି ହିଁ ମୋର ମୃତ୍ୟୁକୁ ମୁଁ ଆଲିଙ୍ଗନ କଲି, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ବଡିର ଯୋଉ ମେକାନିଜମଟାକୁ, ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଦେଖନ୍ତୁ କେତେ ସାଇଣ୍ଟିଫିକାଲି ଠାକୁର ଅନେକ ଜିନିଷ କହିଛନ୍ତି। ଏ ଥାଲକୁଡି, ସାମାନ୍ୟ ଗୋଟେ ଥାଲକୁଡି, ଆପଣମାନେ ଦେଖିବେ ଅନେକ ଇଷ୍ଟ ପରିବାର ଥିବେ, ଜାଣନ୍ତି, କିନ୍ତୁ କରିବାର ଆପ୍ରାଣତାଟା କମ। କରିବାଠୁ ମତେ ଲାଗେ କି ଏଇ ଯୋଉ ଅଳସୁଆର ପ୍ରକୃତିଟା ମଣିଷର ଜୀବନକୁ କିନ୍ତୁ ଅନେକ ମାତ୍ରାରେ ଗ୍ରାସ କରିଛି, ଯାହା ଦେଇକି ଆମ ମାନଙ୍କର ଆୟୁଟାକୁ ଆମ ନିଜ ହାତରେ ହିଁ ଆମେ ହରେଇ ଦେଇଛେ। ଦେଖନ୍ତୁ, ରୋଗ ତ ମଣିଷକୁ ଆସିବ, ଯୋଉଟା କି ଆପଣଙ୍କର ଗୋଟେ ଆଗନ୍ତୁକ ରୋଗ, ଗୋଟେ ଜନ୍ମଗତ ରୋଗ। କିନ୍ତୁ ଏଇ ଯୋଉ ଆଗନ୍ତୁକ ରୋଗ ଯୋଉଗୁଡାକ ଆମ ମାନଙ୍କର ଏଇ ଯୋଉ ବିହେଭିୟରାଲ ଆସ୍ପେକ୍ଟ ଦେଇକି ଆମମାନେ ତାକୁ କଣ୍ଟ୍ରୋଲ କରିପାରିବା, ଯେମିତିକି ଆପଣଙ୍କର କମ୍ୟୁନିକେବଲ ଡିଜିଜେସ୍ ହଉ, କିଛି କିଛି ଲାଇଫଷ୍ଟାଇଲ ଡିଜିଜ୍, ଇଭେନ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବା କି ଏତେ ବଡ ଜିନିଷ ବି ନାହିଁ, ଏତେ ଡିଫିକଲ୍ଟ ବି ନାହିଁ। କିନ୍ତୁ ଆମମାନଙ୍କର ଖାଇବା ଶୈଳୀଟା କେତେ, ଯୋଉ କୁହାଯାଏ ଆମମାନଙ୍କର ସ୍ଲିପ୍ ସାଇକେଲ ହଉ, ଆମମାନଙ୍କର ୱେକଅପ୍ ସାଇକେଲ ହଉ, ଏଇ ଯୋଉ ଆମମାନଙ୍କର ଇଟିଂ ରିଚୁଆଲ ଅଛି, ଠାକୁର ଯୋଉ ଏଇ ଯୋଉ ସାତ୍ତ୍ୱିକ ଖାଦ୍ୟର ବିଧାନ ଦେଇଛନ୍ତି, ତାକୁ ଆମେ ମାନୁଛେ କେତେଟା? ଯେମିତି କୁହାଯାଏ ଆହାର ଶୁଦ୍ଧି ସତ୍ତ୍ୱ ଶୁଦ୍ଧ ଆମେ ଜାଣିଛେ, ଅର୍ଥାତ୍ ମୋ ଆତ୍ମାଟା ତା ଭିତରେ ଦେଇ ଶୁଦ୍ଧ ହୁଏ। କିନ୍ତୁ ଏ ଆହାର ଶୁଦ୍ଧିଟା ଆମମାନଙ୍କ ପରିବାର ଭିତରେ, ମୋ ଭିତରେ କେତେଟା ଶୁଦ୍ଧ ହେଇଛି? ଏଇ ଅନକମ୍ପ୍ରମାଇଜିଂଲି ଠାକୁରଙ୍କ କଥା ମାନିବାର ମୋ ଭିତରେ ସେ ଆବେଗ ଝୁମଟା କେତେ ଯଦି ଅଛି, ନିହାତି ମୁଁ ଏ ବର୍ଦ୍ଧନ ପଥରେ ରହିବି, ଏ ଜୀବନ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କର ନିଶ୍ଚୟ ଉପଭୋଗ୍ୟ ହେବି। ତେଣୁ ଏଇ ଯୋଉ ଆହାର ଶୁଦ୍ଧି ସତ୍ତ୍ୱ ଶୁଦ୍ଧି, ଏ ସତ୍ତ୍ୱ ଶୁଦ୍ଧ ହେବା ଭିତରେ ଦେଇ ଏ ଧ୍ରୁବା ସ୍ମୃତି ହୁଏ, ମୋ ଭିତରେ ସେଇ ସ୍ମୃତିବାହୀ ଚେତନାଟା ଜାଗ୍ରତ ହୁଏ। ଦେଖନ୍ତୁ, ଯୋଉଠି ମଣିଷର ସ୍ମୃତିବାହୀ ଚେତନା ଜାଗ୍ରତ ହେଲା, ବହୁତ ପ୍ରାକ୍ଟିକାଲି ସେନ୍ସରେ କହିବାକୁ ଗଲେ ମାସେ ତଳେ କଣ କରିଛି, ଆମ ମାନଙ୍କର ସେଭଳିଆ ଶକ୍ତି ଡେଭଲପ ହେଇନି ବା କିଛି କିଛି ପର୍ସନାଲିଟିଙ୍କର ହେଇଥିବ ରିକଲ କରିପାରିବା। ତେଣୁ ଜନ୍ମ ସାରାର ଯଦି ସ୍ମୃତିବାହୀ ଚେତନାକୁ ଜାଗ୍ରତ କରିବାକୁ ହବ, ତାହେଲେ ଦେଖନ୍ତୁ ଏଇ ଯୋଉ ଆମେ ସ୍ଲିପିଂ ସାଇକେଲ ଭିତରେ ଆମ ମାନଙ୍କର କନସିୟସ ଷ୍ଟେଟକୁ, ଏଇ ଚେତନାର ଧାରାଟାକୁ କେତେ ଅକ୍ଷୁଣ୍ଣ ରଖିପାରୁଛେ। ଏ ଯୋଉ ଠାକୁର କହୁଛନ୍ତି ନା ନିଦ୍ରା ଅବସ୍ଥା, ଯୋଉଠି ମୋର କଣ୍ଟିନ୍ୟୁଟି ଅଫ ଯୋଉଠି ଇଣ୍ଟେନ୍ସିଟି ଆଉ କଣ୍ଟିନ୍ୟୁଟି, ମୋର ଚୈତନ୍ୟର ଧାରାଟା ଯୋଉଠି ଇଣ୍ଟରପ୍ଟ ହେଇଗଲା, ସେଇଠି ମୋର ନିଦ୍ରା ହେଇଗଲା, ଅର୍ଥାତ୍ ସେଇ ଅବସ୍ଥାଟା ହିଁ ମୋର ମୃତ୍ୟୁ। ତେଣୁ ତାକୁ ଓଭରକମ୍ କରିବାକୁ ହେଲେ ଗୋଟେ କଣ୍ଟିନ୍ୟୁଅସଲି ସଷ୍ଟେନେବଲ, ଗୋଟେ ପ୍ରୋଗ୍ରେସିଭ ବିକମିଂ ପଥରେ ମୁଁ ପ୍ରିୟ ପରମଙ୍କର କେତେ ଉପଭୋଗ୍ୟ ହେଇଛି, ସେଇଟା ହେଲା ସବୁଠାରୁ ମୂଳଧନ। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ସହଜ ସରଳ ବିଧାନ, ଥାଲକୁଡିକୁ ଯୋଉ ୱେରେ ଠାକୁର କହିଛନ୍ତି, ମିନିମମ୍ ତାକୁ ଖାଇବା ଯଦି କରିବାର ଗୋଟେ ଆପ୍ରାଣତାଟା ଥାଏ। ଆଉ ସବୁଠାରୁ ବଡ କଥା ହେଲା ବିଶ୍ୱାସ। ଯୋଉଠି ବିଶ୍ୱାସ ନାହିଁ ଆଜ୍ଞା, ସେଠି କିଛି ହବନି। ଯେମିତି ଆପଣଙ୍କର ଅନେକ ଡିଜିଜ ପାଇଁ ଆମେ ମାନେ ମେଡିସିନ ଖାଉ, ଆମେ ମାନେ ଜାଣୁ, ବଟ୍ ଏଇ ମେଡିସିନ ପଛର ଗୋଟେ ଇଏ ହେଲା କି ଯେତେବେଳେ ତାକୁ ଗୋଟେ ଡେଭଲପମେଣ୍ଟ, ଗୋଟେ କ୍ଲିନିକାଲ ଷ୍ଟେଜ, ଗୋଟେ ଡେଭଲପମେଣ୍ଟ ଷ୍ଟେଜ ଭିତରେ ଦେଇକି ଯେତେବେଳେ ପେସେଣ୍ଟ ଟ୍ରାଏଲକୁ ଯେତେବେଳେ ଯାଏ, ତା ଭିତରେ କଣ ହୁଏ, ଗୋଟେ ମେଡିସିନଟାକୁ ଗୋଟେ ଆକ୍ଟିଭ ଫର୍ମ, ମାନେ ଯୋଉ ମେଡିସିନଟା ଇଭେନ ଆପଣଙ୍କର ଯାହାକୁ ଇଭେନ ଆପଣଙ୍କର ପାରାସେଟାମଲ ଇନ the sense, ତା ଭିତରେ ସେଇ ଆକ୍ଟିଭ ଇନଗ୍ରିଡିଏଣ୍ଟଟା, କେମିକାଲଟା ଥାଏ। ଆଉ ଗୋଟେ ହେଲା ସେମ୍ ମେଡିସିନଟା କରାଯାଏ, ବଟ୍ ସେଥିରେ ଆକ୍ଟିଭ ଇନଗ୍ରିଡିଏଣ୍ଟଟା ନଥାଏ, ଖାଲି ସେଇଭଳିଆ ମେଡିସିନ। ଏମିତି ଦେଖାଯାଏ କି ପେସେଣ୍ଟକୁ ଯେତେବେଳେ ଟ୍ରିଟ୍ କରାଯାଏ, ଯୋଉ କେସରେ ତାକୁ କୁହାଯାଏ କି ସେଇଟା ଆକ୍ଟିଭ ଇନଗ୍ରିଡିଏଣ୍ଟ, ବଟ୍ ତା ଭିତରେ ଆକ୍ଟିଭ ଜିନିଷ କିଛି ନଥାଏ, ସିମ୍ପଲ ଗୋଟେ ପ୍ଲାସିବୋଟା ଯେତେବେଳେ ଦିଆଯାଏ, ଦେଖାଯାଇଛି ଅନେକ ରୋଗୀଙ୍କର ରୋଗ ଭଲ ହେଇଯାଇଛି। How it is possible? ଆପଣମାନେ ତ ଅନେକ ଜାଣନ୍ତି, ଆଜିକାଲି ଡିଜିଟାଲ ମିଡିଆକୁ ତ ସମସ୍ତେ ଆମେ ମାନେ ବହୁତ ୱେରେ ଅନଫୋଲ୍ଡ କରୁଛେ, ଅନେକ ଜିନିଷକୁ ଆମେ ମାନେ ହାତ ପାହାନ୍ତାରେ ପାଉଛେ, କିନ୍ତୁ ଏଇଟା କେମିତି ଗୋଟେ ସମ୍ଭବ? ତେଣୁ ଜିନିଷ ହେଲା କି ମଣିଷର ମାନସିକ ସ୍ତରଟା ଯେତେ ଉନ୍ନତ ହବ, ଠାକୁର କହୁଛନ୍ତି ଏଇ ମାନସିକ ସ୍ତରଟା ମଣିଷର ଯେତେ ଉନ୍ନତ ହବ, ମଣିଷ ଏଇ ଆତ୍ମାଟାକୁ ସେ ପରମାତ୍ମାଙ୍କ ସହିତ ଯୁକ୍ତ ହବାର ଯେତେଟା ଯୋଗାବେଗ ସୃଷ୍ଟି କରିବ, ଏଇ ଯୋଗାବେଗ କରିବାର ଗୋଟିଏ ଉପାୟ ନାମ ଧ୍ୟାନ, ଅନବରତ ନାମ। ଯେତେ ମନନଶୀଳ ମଣିଷ ହେଇ ଉଠିବ, ତା ଭିତରେ ଏଇ ଧ୍ୟାନଟା ଅର୍ଥାତ୍ ଇଷ୍ଟ ଅନୁରାଗ ଚଳନଟା ମୋ ଭିତରେ ଜାଗ୍ରତ ହେବ। ଇଷ୍ଟ ଅନୁରାଗ ଚଳନ ଅର୍ଥ କଣ? ଏ ଜୀବନ ବୃଦ୍ଧିର ଚଳନ, ସିମ୍ପଲି ଏ ଜୀବନ ବୃଦ୍ଧିର ଚଳନ। ମୁଁ ବଞ୍ଚିବା ପାଇଁ ଚାହେଁ, ମୁଁ ବଢିବା ପାଇଁ ଚାହେଁ, ମୁଁ ସମ୍ବର୍ଦ୍ଧିତ ହବା ପାଇଁ ଚାହେଁ। ଏକୁଟିଆ ତ ହେଇପାରିବିନି, ମୋର ପରିବେଶକୁ ନେଇକି ହବାକୁ ହୁଏ। ତେଣୁ ଏ ପରିବେଶଟାକୁ ସେଇ ଚଳନରେ ଯେତେଟା ମୁଁ ଇନକ୍ଲାଇନ୍ କରିପାରିବି, ଯେତେଟା ଇଷ୍ଟ ଅନୁରାଗ ମୁଖର କରିପାରିବି, ମୋ ବଞ୍ଚିବା ବଢିବାଟା ମଧ୍ୟ ତଦନୁପାତିକ ହେଇ ଉଠିବ। ଆଜିକାଲି ଡେଟ୍ରେ ଆପଣମାନେ ଜାଣନ୍ତି ସଲ୍ଟ କନଜ୍ୟୁମ, ଯେତେବେଳେ ଆପଣ ସଲ୍ଟ ଏକ୍ସେସ ମାତ୍ରାରେ କନଜ୍ୟୁମ କରିବେ, ଦେଖିବେ ଏଇ ଯୋଉ ସ୍କିନ୍ ଡିସଅର୍ଡର ପ୍ରାୟତଃ ହେଇଯାଏ, ଆପଣ ଜାଣିଥିବେ। ଆପଣ ମାନେ ଯଦି ଆପଣ ସଲ୍ଟ କନଜ୍ୟୁମଟାକୁ ବି କମେଇଦେବେ ଅନେକ ମାତ୍ରାରେ, ଦେଖିବେ ଆପଣଙ୍କର ଏଇ ଯୋଉ ବ୍ଲଡ ପ୍ରେସର ଜନିତ ରୋଗ ହଉ କି ଆପଣ ସ୍କିନ୍ ଡିଜିଜେସ୍ ଅଲମୋଷ୍ଟ ଦେଖିବେ ନିଲ୍ ହେଇଯିବେ। ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେଖିବେ ଆପଣମାନେ, ଏଇ ଯୋଉ ଯାହା ଯାହା ଘରେ ସବୁ ଏଇ ଯୋଉ କୁକୁରକୁ ପୋଷନ୍ତି ଜାଣିଥିବେ, ସେଠି ଯଦି ଭେଟନାରୀ ଡକ୍ଟର ଥାନ୍ତି, କୁହନ୍ତି ସଲ୍ଟ ଦେବେନି। କାହିଁକି ଦେବେନି? ୱାଇ? ସିମ୍ପଲ ଲଜିକ। ଗୋଟେ ଆନିମଲ କେସରେ ଆମେ ତାକୁ ଆପ୍ଲାଏ କରିବା, କିନ୍ତୁ ଆମ କେସରେ ଆସିଲା ବେଳେ ଆମେ ମନ ଇଚ୍ଛା ତାକୁ କନଜ୍ୟୁମ କରିବା। ତେଣୁ ଯୋଉ ବି ଜିନିଷ ଆମେ ଗ୍ରହଣ କରୁଛେ, ତାର ଗୋଟେ ରେଗୁଲେଟେଡ ଗୋଟେ ରେଞ୍ଜ ଅଛି। Beyond that range or below that range, it is harmful to my body. ଏଇ ଜିନିଷ ଆମେ ଜାଣିବା ଦରକାର। ଆମେ ଅନେକ ଜାଣୁଛେ, ବିଜ୍ଞାନର ଅନେକ ଜିନିଷକୁ ଅନଫୋଲ୍ଡ କରୁଛେ, କିନ୍ତୁ ଏଇ ସହଜ ସରଳ ବଞ୍ଚିବାର ବିଧାନ ଠାକୁର ଯୋଉ ଦେଇଛନ୍ତି, ତାକୁ ମୁଁ କେତେଟା ମାନି ଚଳୁଛି? ଆଉ ଗୋଟେ ଜିନିଷ ହେଲା କି ଏଇ ଯୋଉ ଆପଣମାନଙ୍କର ହାଇ ଡେନ୍ସିଟି ଲିପୋପ୍ରୋଟିନ, ଯୋଉଟା କି ଗୁଡ ଫର ହେଲ୍ଥ, କିନ୍ତୁ ଏଇ ଯୋଉ ଲୋ ଡେନ୍ସିଟି ଲିପୋପ୍ରୋଟିନ ଯେତେ ବଢିଯିବ ଦେହରେ, ଆପଣଙ୍କର ଏଇ କୋଲେଷ୍ଟ୍ରଲ ବଢିଲା ଦେଇକି ଆପଣ ମାନଙ୍କର ବ୍ଲଡ ପ୍ରେସର ବଢିବ, ଆପଣ ଆମମାନଙ୍କର ଏଇ ସୁଗାର ଲେଭେଲ ଡିଷ୍ଟର୍ବ ହବ, ଇନସୁଲିନ ସିକ୍ରେସନ ଡିଷ୍ଟର୍ବ ହବ, କିଡନୀ ଡିସଅର୍ଡର ହେଇଯିବ। ଦେଖନ୍ତୁ, ଗୋଟିଏ ଅର୍ଗାନ, ଗୋଟିଏ ଜିନିଷ ଇମ୍ବାଲାନ୍ସ ହଉଛି, ତାର କନସିକ୍ୱେନ୍ସେସ୍ ଦେଖନ୍ତୁ କୋଉ ଯାଏଁ ଯାଉଛି, ଯୋଉଠି ଆପଣଙ୍କର କିଡନୀ ଡ୍ୟାମେଜ ହେଇଯାଉଛି। ଇମାଜିନ କରନ୍ତୁ, ସେଇଠି ବଡିର ଫିଲ୍ଟ୍ରେସନ ମେକାନିଜିମ ଜିରୋ, ଆପଣ ଫିଲ୍ଟ୍ରେସନ ମେକାନିଜିମ ଜିରୋ, ଯୋଉଠିକି ବଡିର ଆଲବୁମିନ ହଉ, ପ୍ରୋଟିନ୍ସ ହଉ, ଯୋଉଟାକି ଏସେନ୍ସିଆଲ ଆମିନୋ ଏସିଡ ବଡିରୁ ସବୁ ବାହାରିଲା। ତାପରେ ଆପଣ କଣ କରିବେ? ଗୋଟେ ଆର୍ଟିଫିସିଆଲ ଗୋଟେ SD machine ଲଗେଇକି, ହାଇ ମେସିନ ଲଗେଇକି ବଡିର ଫିଲ୍ଟ୍ରେସନ, ଏ ଯୋଉ ପେରିଟୋନିଆଲ ଡାୟାଲିସିସ୍ ଭିତରେ ଦେଇକି ବଡିର ଇଏଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ମାନେ ଚାହୁଁ। ସାଇନ୍ସ ଡେଭଲପ ହେଇଛି, କିନ୍ତୁ ଯେତେବେଳେ ଗୋଟେ ନ୍ୟାଚୁରାଲ ପ୍ରୋସେସ ଆଉ ଗୋଟେ artificially develop process, there is huge difference, huge difference, because ଯେତେବେଳେ ମୁଁ ନ୍ୟାଚୁରାଲି ବଡିଟାକୁ ରିଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବି, ମୋ ବଡିର ଇକୋସିଷ୍ଟମ ଏଭଳି ଡିଜାଇନ ହେଇଛି, it will reintegrate and re-establish. କିନ୍ତୁ ଯେତେବେଳେ ବାହାର ଜିନିଷଟାକୁ ମୋ ବଡି ଭିତରକୁ ଆଣିବି, definitely it may not support my body system, ହେଲା। ତେଣୁ ଆମେ ଯାହା ବି ମେଡିସିନ ଖାଉ, that is a chemical, that is a chemical only. But କିଛି କେସରେ କଣ ହୁଏ, ସେଇ କେମିକାଲଟା ମୋ ଶରୀରଟାକୁ ସୁସ୍ଥ କରେ, କିଛି କେସରେ ଦେଖାଯାଏ ତଦନୁପାତିକ ମୋ ଦେହରେ କାମ କରେ ନା। କାହିଁକି ନା ମୋ ବଡିର ଡିଫେନ୍ସ ମେକାନିଜିମ କଣ, ମୁଁ କୋଉ ପରିବେଶ ରହୁଛି, ଯୋଉ ମା ଆଜି ପଢୁଥିଲେ ବୋଧହୁଏ କିଛି ଅଂଶ ସେଇ ଭିତରୁ ମନେ ରଖିଛି କି ଏଇ ଯୋଉ ସ୍ୱାସ୍ଥ୍ୟ ସଦାଚାରରେ ଜଳବାୟୁ ଉପରେ ନିର୍ଭର କରେ ଅନେକ ଜିନିଷଟା, ଆମମାନଙ୍କର ଖାଇବାଟା କିଭଳିଆ, ଏଇ ଯୋଉ ପୁଷ୍ଟିକର ସୁଷମ ସାତ୍ତ୍ୱିକ ଖାଦ୍ୟଟା ମୁଁ କେତେ ଖାଏ, ଏ ଅବାଞ୍ଛନୀୟ ଉତ୍ତେଜନାରେ ମୁଁ କେତେଟା ମୋ ଜୀବନଟାକୁ କଣ୍ଟ୍ରୋଲ କରେ, ତା ଦେଇକି ଆମ ମାନଙ୍କର ଜୀବନଟା ଉପଭୋଗ୍ୟ ହେଇ ଉଠେ। ତେଣୁ ଯୋଉ ଠାକୁର ଯୋଉ କହିଛନ୍ତି, ହବିଷାନ୍ନ ପରି କମ ପୁଷ୍ଟିକର ଖାଦ୍ୟ କମ ହିଁ ଅଛି ଠାକୁର କହୁଛନ୍ତି, କାରଣ ୟା ଭିତରେ ଯୋଉ ଯୋଉ ଇନଗ୍ରିଡିଏଣ୍ଟସ ଗୁଡାକ ଅଛି, ସେଇଟା ମୋ ବଡି ପାଇଁ ଯେତିକି ରିକ୍ୱାରମେଣ୍ଟ ଅଛି, that is enough for my ବଡିର ଯୋଉ ଆନାବୋଲିଜିମ କାଟାବୋଲିଜିମ ପ୍ରୋସେସକୁ ରେଗୁଲେଟ କରିବା ପାଇଁ। ତେଣୁ ଆମ ମାନଙ୍କର ରେଞ୍ଜ ଅଫ ଲାଇଫଟା ସେଇଠି ଡିକ୍ରିଜ ହେଇଛି, ଯୋଉଠି ଆମ ମାନେ ଏ ଟକ୍ସିନଟାକୁ ଜୀବନରେ ସୁଷମ ଖାଦ୍ୟ ଭାବେ ଖାଉଛେ ଆମମାନେ। ଏଇ ଯୋଉ ତଥାକଥିତ ଲାଇଫ ଷ୍ଟାଇଲ ଫୁଡ ହଉ, ଆପଣଙ୍କର ଚାଇନିଜ ଫୁଡ ହଉ, ଆପଣ ମାନଙ୍କର ଏଇ ଯୋଉ ଅଏଲି ଫୁଡ ହଉ, ଆପଣ ମାନଙ୍କର ଏଇ ଯୋଉ ପ୍ରିଜରଭେଟିଭ ଆଡେଡ ଫୁଡ ହଉ, ପ୍ରତ୍ୟେକ ପ୍ରିଜରଭେଟିଭ ର ଗୋଟେ ଲିମିଟ ଅଛି। ବିୟଣ୍ଡ ଲିମିଟ ସେଇଟା ଆମ ମୋ ବଡି ପାଇଁ ଗୋଟେ ଟକ୍ସିନ ଭଳିଆ କାମ କରେ। ଆପଣ ବହୁତ ସାରା ଫୁଡ ମ୍ୟାଟେରିଆଲ ଖାଉଥିବେ, ସେଇଥିରେ ଦେଖିଥିବେ ଗୋଟେ କିଛି କିଛି କଣ୍ଟେନର ୟୁଜ ହୁଏ, ଯୋଉ କଣ୍ଟେନର ମାନେ ଯୋଉଥିରେ ସେ ଧରି ରଖିପାରେ। ଯେମିତି ଆପଣଙ୍କର ଏଇ ଯୋଉ ଆପଣ ମିଲ୍କ ଆଣୁଛନ୍ତି, ତାକୁ ଗୋଟେ କଣ୍ଟେନର ଭିତରେ ପ୍ୟାକେଜିଂ କରାହଉଛି। N number of marketed products ଅଛି, ଯୋଉଟା ଗୋଟେ କଣ୍ଟେନର ଭିତରେ ରଖାହଉଛି, ତାକୁ ଆମେ ଆଫ୍ଟର ସର୍ଟନ ପର୍ଟିକୁଲାର ଡ୍ୟୁରେସନ ପରେ ତାକୁ ଆମେ ଖାଉଛେ। ବଟ୍ ଆମେ ମାନେ ଜାଣିଛେ କି ଯେତେବେଳେ ସେଇ ଜିନିଷଟା ଯେତେବେଳେ ସେ କଣ୍ଟେନର କଣ୍ଟାକ୍ଟରେ ଆସିବ, ତା ଭିତରେ ଦେଇକି ଗୋଟେ ଏକ୍ସଟ୍ରାକ୍ଟେବଲ ଲିଚେବଲ ହୁଏ। କିଛି କିଛି ଜିନିଷ ଭିତରେ ଟକ୍ସିନ ମ୍ୟାଟେରିଆଲ ଥାଏ, ଆପଣଙ୍କର ଇଭେନ କାର୍ସିନୋଜେନିକ ମ୍ୟାଟେରିଆଲ ବି ବହୁତ ଜିନିଷରେ ଥାଏ। ଇଭେନ ଆପଣଙ୍କର recently, I think 1 year 2 years back, ଆପଣ ମ୍ୟାଗି କେସରେ ବି ଦେଖିଥିବେ, ହେଲା, ଯୋଉଠିକି ଆପଣଙ୍କର ଲେଡର କଣ୍ଟେଣ୍ଟ ଡିଷ୍ଟର୍ବ ଅଛି, ଯୋଉଟା କି highly poisonous, highly toxic to my body. ମୋ ବଡି ଭିତରେ ସେମିତି ମେକାନିଜମ ନାହିଁ କି ହାଇଲି ଟକ୍ସିକ ମ୍ୟାଟେରିଆଲକୁ ବି ମୁଁ ଇଏ ମାନେ ମୋ ବଡି ଭିତରେ ତାକୁ ଆଡଜଷ୍ଟ କରିକି ମୁଁ ଏକ୍ସକ୍ରିସନ କରିପାରିବି। No, it is never happening, ହେଲା। That is definitely causing harmful to my body. ତେଣୁ ଏଇ ଯୋଉ ସାଧାରଣତଃ ଆପଣ ଗୋଟେ ସିମ୍ପଲ ପାଣି ଦେଖନ୍ତୁ, ଆଜିର ପାଣି ଦେଖନ୍ତୁ କେତେ ମାତ୍ରାରେ ଡାଇଲ୍ୟୁଟେଡ। ମଣିଷ ଯୋଉଠି ପାଇଲା ସେଇଠି ଡିସ୍ପୋଜ କଲା। ସୁଏଜ ମେକାନିଜମ ଆମେ ଫଲୋ ହିଁ କରେ ନା, କିନ୍ତୁ ଆମେ ମାନେ ସୁସ୍ଥ ରହିବା ପାଇଁ ଚାହୁଁ। ଦେଖନ୍ତୁ, ଯଦି ମୋ ପରିବେଶଟାକୁ ମୁଁ ସୁସ୍ଥ ରଖୁନି, ମୁଁ କେବେ ବି ସୁସ୍ଥ ହେଇପାରିବିନି। ମୋର ନେକ୍ସଟ ଅପକମିଂ ଜେନେରେସନ ଏଭ୍ରି ମୋମେଣ୍ଟରେ ଦେ ଆର୍ ଅନସିକ୍ୟୁର, ହେଲା, ତାଙ୍କ ଲାଇଫ ଷ୍ଟାଇଲ ଡେଫିନେଟଲି ଡିଟୋରିଏଟ ହବ ହିଁ ହବ। ତେଣୁ ପ୍ରତ୍ୟେକ ଆସ୍ପେକ୍ଟ, ପ୍ରତ୍ୟେକ ମୁଭ ଅଫ my life, ହେଲା, ଅନ୍ୟକୁ ବଞ୍ଚେଇବି, ନିଜେ ବଞ୍ଚିବି, ଏ ଭାବଟା ଯଦି ହେଲା, ଆମମାନେ ନିଶ୍ଚୟ ଜୀବନ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କର ଉପଭୋଗ୍ୟ ହେଇ ହିଁ ପାରିବା। ଯେମିତି ଆପଣଙ୍କର କୁହାଯାଏ, ଏ ଯୋଉ ପିଆଜ ରସୁଣ ଠାକୁର କହିଛନ୍ତି, ଏଇ ପିଆଜ ରସୁଣ ଗୁଡା କଣ କରେ ଆମ ମାନଙ୍କ? ଠାକୁର କହୁଛନ୍ତି ଆମ ଶାରୀରିକ ବିଧାନଟାକୁ ବିକୃତ କରିଦେଇଥାଏ। ବିଧାନ ଅର୍ଥ କଣ? ଏଇ ଯୋଉ ଜୀବକୋଷ ଗୁଡାକ ଅକାରଣରେ ଯେତେବେଳେ ଉତ୍ତେଜିତ ବା ବିଷାକ୍ତ ହୁଅନ୍ତି, ଠାକୁର କହୁଛନ୍ତି ସେଇଟିକୁ ଆମ ମାନଙ୍କର ବିଧାନ। କିନ୍ତୁ ଦେଖିବେ ଅନେକାଂଶ ଫ୍ୟାମିଲିରେ ଦେଖିବେ କି ମୁଁ ଏଇଠି କାହାକୁ ପଏଣ୍ଟ ଆଉଟ କରିବା ପାଇଁ ଚାହୁଁନି, ମାନେ ଠାକୁରଙ୍କର ଭାବଧାରାଟାକୁ ଆମ ଜୀବନରେ କେତେ ବାସ୍ତବିତ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଦେଖିବେ କି ଛୋଟ ପିଲାଙ୍କୁ ଏନକରେଜ କରିଦିଅ, ହଁ ଛୋଟ ପିଲା ତ ଖାଇଦଉ। ହଏ, ଏଇ କମ୍ପ୍ରମାଇଜିଂ ଆଟିଚ୍ୟୁଡ ଆମ ଭିତରେ ଆସୁଛି ବୋଲି କାଲି ସକାଳେ ଯେତେବେଳେ ସେ କନଜ୍ୟୁମ କରିବ, ଏଗେନ will point out କି କାହିଁକି ଖାଉଛୁ। ତ ଏଭ୍ରି ଜିନିଷକୁ ଗୋଟେ ପର୍ଟିକୁଲାର ପ୍ରିଭେଣ୍ଟିଭ ମେକାନିଜମ ଅଛି, ପର୍ଟିକୁଲାର କଣ୍ଟ୍ରୋଲ ମେକାନିଜମ ଅଛି। ଯଦି ସେ କଣ୍ଟ୍ରୋଲ ମେକାନିଜମକୁ ଆମେ ରିଲାକ୍ସ କରୁଛେ ଆଉ ନେକ୍ସଟ ଟାଇମରେ ତା ଉପରେ ଆମେ ହାତ ପକାଇବା ପାଇଁ ଚାହିଁବା, ଡେଫିନେଟଲି ଗୋଟେ ଜାଗାରେ ଆମେ ଯେହେତୁ ସେ ଜିନିଷଟାକୁ ଏନକରେଜ କରିଛେ, ସେ ଜିନିଷଟା କଣ୍ଟ୍ରୋଲ କରିବା ମେ ବି ଡିଫିକଲ୍ଟ ହେଇପାରେ।
ତେଣୁ ଏଇ ଯୋଉ ଠାକୁରଙ୍କର ବିଧାନ, ଯୋଉ ଆମିଷ ଖାଦ୍ୟ, ଯୋଉଟା କି ଆମ ମାନଙ୍କର ସାମୟିକ ଲାଭ ହେଲେ ମଧ୍ୟ, ଅର୍ଥାତ୍ ମୋ ଶରୀରର ସେଲ୍ ଡିଭିଜନକୁ ଗୋଟେ ପ୍ରୋଗ୍ରେସିଭ ଷ୍ଟେଟରେ ନେଲେ ମଧ୍ୟ ଏଇଟା ଆମ ଜୀବନରେ ମାରାତ୍ମକ କ୍ଷତି ଆଣିଥାଏ। ତେଣୁ ଠାକୁର କହୁଛନ୍ତି ଯେ ନିରାମିଷ ସେ ଖାଦ୍ୟ, ଏଇଟା ଆମ ମାନଙ୍କର ଜୀବନୀୟ, ଏଇଟା ଆମ ମାନଙ୍କର ପ୍ରାଣଦାୟୀ ଜିନିଷଟା। ତେଣୁ ଏଇ ଯୋଉ ସତ୍ସଙ୍ଗୀ ଅର୍ଥ ଅନେକ ଅନେକାଂଶରେ ଦେଖାଯାଏ କି ଆମେ କ୍ୱାଲିଟି ଅଫ ଲାଇଫ ଯୋଉ କହୁ, କ୍ୱାଲିଟି ଅଫ ଲାଇଫ ମାନେ କଣ? How much we concentrate and what we concentrate ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫର। ମାନେ ଆମେ ଅନେକ ଜିନିଷକୁ କନସେନ୍ଟ୍ରେଟ କରୁ, କିନ୍ତୁ what I concentrate, ମୋର ଏଇ ଯୋଉ ଠାକୁର ଯୋଉ କହିଛନ୍ତି, ଏଇ ଯୋଉ ଧୃତି ଭିତର ଦେଇ ମଣିଷର ଏକାଗ୍ରତାଟା ଆସିଥାଏ, ଅର୍ଥାତ୍ ଧାରଣ ପାଳନ କରିବା ଭିତରେ। ଧାରଣ ମାନେ କଣ? ପ୍ରିୟ ପରମଙ୍କର ସାତ୍ୱତ ବିଧାନକୁ ମୋ ଜୀବନରେ ତାକୁ ରିଫ୍ଲେକ୍ସନ କରିବା ହିଁ ଧାରଣ। ପାଳନ ମାନେ ତାକୁ ମାନିବାର ମୋ ଭିତରେ ଆବେଗଟା କେତେ ସହଜ ସରଳ। ଏଇଟା ଯୋଉଠି ହେଇଛି, ତା ଭିତରେ କ୍ୱାଲିଟି ଅଫ ଲାଇଫ ଟା ସତ ହେଇଛି। How much you concentrate, what you concentrate, definitely ମୋ ଠାକୁରଙ୍କ ବିଧାନ ଭିତରେ ଯେତେଟା ସାମ୍ୟ ହେଇଛି, ଯେତେଟା ସୁନ୍ଦର ହେଇଛି, ତାଙ୍କର ଉପଭୋଗ୍ୟ ହେଇଛି। ତାଙ୍କର ଉପଭୋଗ୍ୟ ଅର୍ଥ ଏ ଜୀବନ ବର୍ଦ୍ଧନ ପଥରେ ମୋ ଆୟୁଟାକୁ ହାଇଏଷ୍ଟ ଲେଭେଲରେ ମୁଁ ନେଇକି ଉପଭୋଗ କରିବି ହିଁ କରିବ। ମଣିଷକୁ ଏଇ ଯୋଉ ଆଗନ୍ତୁକ ରୋଗ କହୁଥିଲି, ଆଉ ଗୋଟେ ହେଲା ଆପଣଙ୍କର ଜନ୍ମଗତ ରୋଗ ତ ଆସିବ, କିନ୍ତୁ ଏଇ ଭଲ ପାଇବାର ଭିତରେ ଦେଇ ଠାକୁର କହୁଛନ୍ତି, "Active tendency is the antidote to poverty and inability." ଠାକୁର କହୁଛନ୍ତି, ଯୋଉଠି ସକ୍ରିୟ ଅନୁରାଗ ଅଛି, ସେଇଠି ଠାକୁର କହୁଛନ୍ତି ଏ ଦାରିଦ୍ରତା, ଅକ୍ଷମତା ଉପରେ ଆମମାନଙ୍କର ହାତ ଅଛି। ତେଣୁ ତାଙ୍କ ଉପରେ ମୋର ସକ୍ରିୟ ଅନୁରାଗଟା କେତେ? ଅନୁରାଗ ଅଛି, କିନ୍ତୁ ସେ ଅନୁରାଗଟା ତଦନୁପାତିକ ମୋ ଭିତରେ କଣ୍ଡେନ୍ସ କରିବାକୁ ହବ, ଘନୀଭୂତ କରିବାକୁ ହବ। ତେଣୁ ଏଇ ଯୋଉ କୁହାଯାଏ, ଠାକୁର କହୁଛନ୍ତି ଅନ୍ୟର ମଙ୍ଗଳ ବିଧାନ କରିବା ଆଉ ଇଷ୍ଟଙ୍କର ତୃପ୍ତ ବିଧାନ କରିବା, କେତେ ସାତ୍ୱତ ଦେଖନ୍ତୁ ଧାରା ଠାକୁରଙ୍କର। ଠାକୁର ସହଜ ଭାବରେ କହୁଛନ୍ତି ଅନ୍ୟର ମଙ୍ଗଳ କରିବା ଅର୍ଥାତ୍ every move of my life, ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଚେତନା ଯେମିତି ମୁଁ ଅନ୍ୟଙ୍କର ମଙ୍ଗଳ ପାଇଁ ହିଁ ମୁଁ ଯେତେଟା କନସିୟସ ହେଇପାରେ, ଅନ୍ୟର ମଙ୍ଗଳ କାମନା କରେ। ଆଉ ଇଷ୍ଟଙ୍କ ତୃପ୍ତ ବିଧାନ ଅର୍ଥ ଏ ଜୀବନ ବର୍ଦ୍ଧନ ଭିତରେ ଏ ପ୍ରିୟ ପରମଙ୍କୁ କେତେଟା ମୁଁ ତୃପ୍ତ କରିପାରୁଛି। ଏଇ ଦିଟା ଠାକୁର କହୁଛନ୍ତି, ଏଇ ଦିଟା ଉପରେ ଯିଏ ଯେତେ ଜୋର ଦିଏ, it is the road to, ଠାକୁର କହୁଛନ୍ତି, this is the road to health, wealth and happiness. ଦେଖନ୍ତୁ କେତେ ସହଜ ବିଧାନ ଠାକୁରଙ୍କର, କିନ୍ତୁ ଏ ମାନିବାର ଆବେଗଟା କେତେ। ସେଦିନ ଆପଣମାନେ ଜାଣିଥିବେ, ଶୈଳମା ଠାକୁରଙ୍କୁ କହୁଛନ୍ତି, ଠାକୁର, ଏଇ ଆପଣ ଏମିତି ଆଶୀର୍ବାଦ କରନ୍ତୁ, ମୃତ୍ୟୁ ପରେ ମୋର ଜୀବନଟା ଯେମିତି ଶାନ୍ତି ହେଇପାରେ। ଠାକୁର ସେତେବେଳେ କହୁଛନ୍ତି, ଯିଏ ସତନାମ କରେ, ଯିଏ ଇଷ୍ଟଙ୍କ ପ୍ରତି ଯାହାର ନିଷ୍ଠାଟା ଯେତେ ଅମୋଘ ହେଇ ଉଠେ, ଆଉ ଯିଏ ସବୁ ଅବସ୍ଥା ଭିତରେ ତାଙ୍କୁ ହିଁ ପରିପାଳନ କରୁଥାଏ, ଠାକୁର କହୁଛନ୍ତି ଇହ ଜନ୍ମରେ ସବୁ ଅବସ୍ଥାରେ ଭଲରେ ହିଁ ଥାଏ। ଠାକୁର ଆମ ମାନଙ୍କୁ ସମସ୍ତଙ୍କୁ ଏଇ ଅମୋଘ ବାଣୀ ଦେଇଛନ୍ତି ଆମ ମାନଙ୍କୁ, କିନ୍ତୁ ତାଙ୍କ ଉପରେ ଭରସାଟା କେତେ, ଏ ପରଜନ୍ମ ସୁନ୍ଦର ହବ ହିଁ ଠାକୁର କହୁଛନ୍ତି। ତେଣୁ ଠାକୁର ଏ ଡିଜିଜ ର ଡେଫିନେସନ ଦେଇ ବୁଝାଉଛନ୍ତି, ଯୋଉଠି ସାଇକୋଫିଲିକ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ମଣିଷର ହେଇଯାଏ, ମଣିଷ ଶାରୀରିକ ମାନସିକ ରୂପରେ ଯେତେବେଳେ ଅକ୍ଷମ ହେଇଯାଏ। ଅକ୍ଷମ ହବ କେତେବେଳେ? ଶାରୀରିକ ମାନସିକ ଲେଭେଲରେ ଯେତେବେଳେ ଗୋଟେ ବାଲାନ୍ସ ହୁଏ ନା, ଯେତେବେଳେ ତା ଭିତରେ ମିସମ୍ୟାଚ ହେଇଯାଏ। ତେଣୁ ଠାକୁର ବୁଝାଉଛନ୍ତି, ମଣିଷ ଯେତେ ସୁଷମ ଖାଦ୍ୟକୁ, ଆଜିର ଡେଟରେ ଆପଣ ମାନେ ଦେଖୁଥିବେ ବହୁତ ଚ୍ୟାନେଲ ଅଛି ଏ ଯୋଉ ହେଲ୍ଦି ଡାଏଟ ଉପରେ, ବହୁତ ଇଏ ଅଛନ୍ତି, ଫୋରମ ଅଛି, ସେମାନେ ଆପଣଙ୍କ ହେଲ୍ଦି ଡାଏଟରେ ଆପଣଙ୍କୁ କନସେପ୍ଟ ଦିଅନ୍ତି। ବଟ୍ ଠାକୁରଙ୍କର ଯୋଉ ବିଧାନ, ଠାକୁର ଯୋଉ ଦେଇ ଯାଇଛନ୍ତି ଆମମାନଙ୍କୁ, ଏଇ ସାତ୍ତ୍ୱିକ ବିଧାନ, ଜୀବନ ବର୍ଦ୍ଧନୀ ବିଧାନ, ପ୍ରିୟ ପରମଙ୍କର ଉପଭୋଗ୍ୟ ହବାର ବିଧାନ ଆମମାନଙ୍କ ଭିତରେ ଯେତେ ସକ୍ରିୟ ହେଇଛି, ଏ ମୃତ୍ୟୁଟାକୁ ସେତେଟା ମୁଁ ନିରସନ କରିଛି, ଏ ମୃତ୍ୟୁର କବଳରୁ ମୋର ଜୀବନଟାକୁ ସେତେଟା ଆନନ୍ଦ ମୁଖର ମୁଁ କରିପାରିଛି। ମୃତ୍ୟୁର ଚିନ୍ତା ମଣିଷକୁ ମୃତ୍ୟୁ ଆଡକୁ ନେଇ ଯେ ପ୍ରିୟ ପରମ ବୁଝାଉଛନ୍ତି। ସେଦିନ କେଷ୍ଟଦା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଏ ମୃତ୍ୟୁଟା ଅନିବାର୍ଯ୍ୟ ହୁଏ ଯଦି ମଣିଷର ତାର ଅର୍ଥ, ମଣିଷ ମୃତ୍ୟୁକୁ ଜୟ କରିବ କିଭଳି? ଦେଖନ୍ତୁ କେତେ ସୁନ୍ଦର ପ୍ରଶ୍ନ। ଠାକୁର କହୁଛନ୍ତି, ଅନିବାର୍ଯ୍ୟ ଯୋଉଟା ମୋର, ସେଇଟା ଚିରକାଳ ହିଁ ଅନିବାର୍ଯ୍ୟ। ତେଣୁ ଏଇ ଅନିବାର୍ଯ୍ୟ ଜିନିଷଟାକୁ ଯଦି ମୁଁ ଚିନ୍ତାରେ ଆଣେ, ଅର୍ଥାତ୍ ମୋ ଚେତନା ଭିତରେ ଆଣେ, ଠାକୁର କହୁଛନ୍ତି ଯଦି ସେଇ ଜିନିଷଟା ମୁଁ କରେ, ତା ଭିତରେ ତାକୁ, ତା ଅର୍ଥ ଠାକୁର କହୁଛନ୍ତି ତାକୁ ମୁଁ ଧ୍ୟାନ କରେ, ତାକୁ ମୁଁ ଆପ୍ରିସିଏଟ କରେ। ଠାକୁର କହୁଛନ୍ତି ଧ୍ୟାନ ମାନେ କି? ଆପ୍ରିସିଏଟ କରା, ଅର୍ଥାତ୍ ମୁଁ ମୃତ୍ୟୁଟାକୁ ହିଁ ଆପ୍ରିସିଏଟ କରୁଛି, ଅର୍ଥାତ୍ ତାକୁ ହିଁ ଆଲିଙ୍ଗନ କରୁଛି। ତେଣୁ ଠାକୁର ବୁଝାଉଛନ୍ତି, ମଣିଷ ଯେତେଟା ଆନନ୍ଦ ମୁଖର, ପ୍ରୀତିମୁଖର ଜୀବନ ନେଇକି ଚାଲେ, ଏଇ ପ୍ରବୃତ୍ତିର ବନ୍ଧନରୁ, ଏଇ ଯୋଉ ବିଷମ ଚିନ୍ତାରୁ ମଣିଷର ଜୀବନଟା ମୁକ୍ତି ହୁଏ। ତେଣୁ ଠାକୁର କହୁଛନ୍ତି, ମଣିଷ ଯେତେ ସୁଷମ ଖାଦ୍ୟ ଖାଉନା କାହିଁକି, ମଣିଷ ଯଦି ୟୁନିସେଣ୍ଟ୍ରିକ ସାଇକୋଫିଜିକାଲ ଇଲେଟମେଣ୍ଟ ନ ହୁଏ ମଣିଷ ଭିତରେ, ୟୁନିସେଣ୍ଟ୍ରିକ ମାନେ ଏକତାନ, ୟୁନିସେଣ୍ଟ୍ରିକ ସାଇକୋଫିଜିକାଲ ଇଲେଟମେଣ୍ଟ, ଏ ସାଇକୋଫିଜିକାଲ ଅର୍ଥ ମାନସିକ ଶାରୀରିକ ଉତ୍ଫୁଲ୍ଲତାଟା ମୋ ଭିତରେ ଯେତେ ଜାଗ୍ରତ ହେଇ ଉଠେ, ଠାକୁର କହୁଛନ୍ତି ତା ଭିତରେ ଦେଇ ଏଇ ଯୋଉ ବ୍ୟାଧିଟାକୁ ମୁଁ ଜୟ କରିବି। କେତେ ସୁନ୍ଦର ବିଧାନ ଦେଖନ୍ତୁ ଠାକୁରଙ୍କର, ଏ ବ୍ୟାଧିଟାକୁ ଜୟ କରିବାର ସୁନ୍ଦର ବିଧାନ। ଆପଣମାନେ ଜାଣିଥିବେ, ସେଦିନ ଜଣେ ଜାମଶେଦପୁରର ଜଣେ ପ୍ରବୀଣ ଋତିକ ଥାନ୍ତି, ତାଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ହେଇଥାଏ। ଅନେକ ଭାବରେ ଅନେକ ଡକ୍ଟରକୁ ଦେଖାଉଛନ୍ତି, କିନ୍ତୁ ଶାରୀରିକ ଅବସ୍ଥାଟାକୁ ତାଙ୍କର ପୁଣି ରିଏଷ୍ଟାବ୍ଲିଶ କରିପାରୁନାହାନ୍ତି। ଆଉ ଅନେକ ମାତ୍ରାରେ ଏଇ କାରଣ ଯାହାକୁ ରୋଗ ହୁଏ କଷ୍ଟଟା ସିଏ ହିଁ ଜାଣେ, ସିଏ ହିଁ ଜାଣେ ଯାହାକୁ ରୋଗ ହୋଇଥାଏ। ତେଣୁ ଯେତେବେଳେ ଏଇ ଜୀବନ ବର୍ଦ୍ଧନ ପଥରେ ଏଇ ଚାଲିବାର ତାଙ୍କ ଭିତରେ ଯେତେବେଳେ ଅକ୍ଷମତା ଆସିଛି, ସେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ପାଖକୁ ଯାଇଥିଲେ ସେଦିନ। ଶ୍ରୀ ଦାଦା ତାଙ୍କୁ ଏଇ ଆଜ୍ଞାଚକ୍ର ରହିବାର କଥା କହିଥିଲେ, to live in the horizon of his command. ତାଙ୍କୁ ଏଇ ଆଶ୍ରମରେ ରହିବାର ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଆକ୍ଟିଭ ଗାଇଡାନ୍ସ ଭିତରେ ଦେଖାଯାଇଛି ତାଙ୍କର ଧୀରେ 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 ଯୋଉ ନ୍ୟୁରୋଲୋଜିକାଲ ଡିସଅର୍ଡରଟା ଅନେକ ଫିଜିସିଆନ ଦେଇକି ତାଙ୍କ ରିକଭର ହଉନଥିଲା, ଦେଖନ୍ତୁ ଏ ଜୀବନ୍ତ ଆଚାର୍ଯ୍ୟଙ୍କୁ ଭଲ ପାଇବାର ଭିତରେ ଦେଇ, ଶ୍ରୀ ଦାଦାଙ୍କୁ ଭଲ ପାଇବାର ଭିତରେ ଦେଇ, ତାଙ୍କ ଆଜ୍ଞାଚକ୍ର ରହିବାର ଭିତରେ ଦେଇ ଦେଖନ୍ତୁ ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡର ପେସେଣ୍ଟ ଜଣେ ରିକଭର ହେଇପାରୁଛି। How it is possible? ତେଣୁ ଠାକୁରଙ୍କ ପାଇଁ ସେ ଦାଦା କହିଥିଲେ, ଠାକୁରଙ୍କ ପାଇଁ ଆମକୁ ବଞ୍ଚି ରହିବାକୁ ହବ, ଅନେକ କାମ କରିବାକୁ। ସେଥିପାଇଁ ତ ରବି ଠାକୁରଙ୍କର କଥା ଅଛି, ମରିତେ ଚାହିଁ ନା আমি ସୁନ୍ଦର ମାନେ ବାଞ୍ଚିତେ ଚାହିଁ আমি মানুষর ମାଝେ। ତେଣୁ ଏଇ ଯୋଉ ଆକାଶେ ପକ୍ଷୀ ଉଡ଼ିଚେ ଗାଇ, ମରଣ ନାହିଁ ମରଣ ନାହିଁ, ଆମ ମାନଙ୍କର ମୃତ୍ୟୁ ହିଁ ନାହିଁ। କିନ୍ତୁ ଏ ମୃତ୍ୟୁର ଚିନ୍ତା, ମୃତ୍ୟୁକୁ ଆପ୍ରିସିଏଟ କରିବା, ମୃତ୍ୟୁକୁ ଧ୍ୟାନ କରିବା, ମଣିଷ ମୃତ୍ୟୁକୁ ଆଲିଙ୍ଗନ କରିବା। ମଣିଷ ଭିତରେ ଆଜିକାଲି ଯୋଉ ଭାଇରସ ଆମ ଭିତରେ ଅଛି, ଏଇ ଅଜ୍ଞାନତା, ଆମ ମାନଙ୍କ ଭିତରେ ହୀନମନ୍ୟତା, ଆମ ମାନଙ୍କ ଭିତରେ ପୈଶୂନ୍ୟର ଭାବ, ଆମ ମାନଙ୍କ ଭିତରେ ଆତ୍ମପ୍ରତିଷ୍ଠାର ଭାବ, ଏଇ ଜିନିଷ ଗୁଡା ମଣିଷକୁ ବିକୃତ କରିଛି। କିନ୍ତୁ ଇଷ୍ଟଙ୍କ ପ୍ରତି ଚଳଣି, ଏଇ ଇଷ୍ଟ ମୁଖର ଜୀବନଟା ମଣିଷର ଯେତେ ସୁକେନ୍ଦ୍ରିକ ହେଇଛି, ମଣିଷ ତାର ଜୀବନକୁ ସେତେ ଉପଭୋଗ୍ୟ ହିଁ କରିଛି। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି, ହବିଷାନ୍ନ ବିଧାନ, ଏଇ ପଞ୍ଚାମୃତର ବିଧାନ, ସେଦିନ ଶୈଲେନ୍ଦ୍ର ଭଟ୍ଟାଚାର୍ଯ୍ୟ ଠାକୁରଙ୍କ ଏଇ ମାଛ ମାଂସ ଖାଇବାର କଥା ପଚାରୁଛନ୍ତି। ଆମେରିକାନ ମାନେ ତ ଅନେକ ଖାଆନ୍ତି। ଠାକୁର କହୁଛନ୍ତି ଆମେରିକାନ ମାନେ ଯଦି ୟାକୁ ଯଦି ନ ଖାଇଥାନ୍ତେ, ତାଙ୍କର ଆୟୁଟା ଅନେକ ମାତ୍ରାରେ ବୃଦ୍ଧି ହେଇଥାନ୍ତା, ଆଉ ତାଙ୍କର ଇଣ୍ଟେଲିଜେନ୍ସଟା ବି ତଦନୁପାତିକ ହେଇଥାନ୍ତା। ସେଥିପାଇଁ ତ ଠାକୁର କହୁଛନ୍ତି animal food is harmful to bliss. ଠାକୁର କହିଛନ୍ତି ଏଇଟା ମଣିଷକୁ ଆନନ୍ଦର ପଥରେ, ଅମୃତର ପଥରେ, ଏ ଚେତନାକୁ ଜାଗ୍ରତ ରଖିବାର ପଥରେ କେବେ ବି ଦିନା। ଠାକୁର କହିଛନ୍ତି deprive the nerves of enrichment. ମୋର ଯୋଉ ନର୍ଭର ଯୋଉ ଫାଇନର ଫାଇନ ଫାଇନର ଫାଇନେଷ୍ଟ ଲେଭେଲର ଯୋଉ ସେନ୍ସେସନ ଅଛି, ଯାହା ଦେଇକି ଏଇ ଚୈତନ୍ୟର ଧାରାଟାକୁ ମୁଁ କଣ୍ଟିନ୍ୟୁଅସଲି ଅନୁଭବ କରିପାରିବି, ଉପଭୋଗ କରିପାରିବି, ସେଇଟା କିନ୍ତୁ ହୁଏ ନା। ଠାକୁର କହୁଛନ୍ତି ଯେମିତି ଗୋଟେ ଆଲକୋହଲ ପିଇଲେ ଯେ ନିଶାସକ୍ତ ଥିବ ସେ ଜାଣିଥିବ ଗୋଟେ ହାଲୁସିନେସନ, ୟୁଫୋରିଆ ଷ୍ଟେଜକୁ ଚାଲିଯାଏ। ଠିକ ସେଇଭଳି ଠାକୁର କହୁଛନ୍ତି ଏ ମାଛ ମାଂସ ଖାଇଲେ ମଣିଷର ତଦନୁପାତିକ ହୁଏ। ତେଣୁ ତ ଠାକୁର କହୁଛନ୍ତି ପିଆଜ ରସୁଣ ମାଦକ ଛାଡ଼, ଠାକୁର କହିଛନ୍ତି ହେଲା। କିନ୍ତୁ ଏଇ ଜିନିଷଟା ସହଜ ସରଳ ମାନିବାର ବିଧାନ, ମୋ ପରିବାର ଭିତରେ ସଞ୍ଚାର କରିବାର ବିଧାନଟା ଯେତେ ହେଇଛି, ମୋର ଜୀବନକୁ ଉପଭୋଗ କରୁଛି। ପୁଣି ଠାକୁର କହୁଛନ୍ତି କାମିନୀ କାଞ୍ଚନ ନାୟକ ଦୋଷରେ ଇଷ୍ଟ ସ୍ୱାର୍ଥ ଯଦି ହୁଏ, ଇଷ୍ଟ ସ୍ୱାର୍ଥ ଆଣିଲେ ବ୍ୟାଘାତ ତ୍ୟାଗ କି ତାର ଉଚିତ ନୁହେଁ। ତ୍ୟାଗ ଅର୍ଥ କଣ? ଯୋଉଟା ମୋର ଜୀବନ ବର୍ଦ୍ଧନ ପଛରେ ମତେ ନେବାକୁ ଦିଏ ନା। କିନ୍ତୁ ଏ ପରିବାର ତ୍ୟାଗ କରିବା କଥା ଠାକୁର କହିନାହାନ୍ତି। ସମସ୍ତଙ୍କୁ ଏଇ ଆତ୍ମବୋଧର ଭିତରେ ଦେଇ, ନିରୋଧର ଭିତରେ ଦେଇ ସମସ୍ତଙ୍କୁ ସାମ୍ୟ କରିବାକୁ ହୁଏ। କାରଣ ମୁଁ ବଞ୍ଚିବି ସେତେବେଳେ, ମୋ ଜୀବନଟା ଉପଭୋଗ୍ୟ ହବ ସେତେବେଳେ, ଯେତେବେଳେ ମୋ ପରିବାର ପରିବେଶଟାକୁ ମୁଁ ବଞ୍ଚେଇ ରଖିବି। ତେଣୁ ଠାକୁରଙ୍କର ଏଇ ଯୋଉ ସାତ୍ତ୍ୱିକ ବିଧାନ, ତେଣୁ ଆକୁ ମାନିବାର ଭିତରେ ଦେଇକି, ତାକୁ ପାଳନ କରିବାର ଭିତରେ ଦେଇକି ଜୀବନ ସୁନ୍ଦର। ଆଜିର ଡେଟରେ ଦେଖନ୍ତୁ ଅନେକ ଏୟାର ପଲ୍ୟୁସନ, ଅନେକ ନଏଜ ପଲ୍ୟୁସନ, ଅନେକ ମାତ୍ରାରେ ୱାଟର ପଲ୍ୟୁସନ ଦେଖୁଥିବେ। ଏଇଥିକି ମଣିଷର ଜୀବନ, ମଣିଷର ଆୟୁଟା କେମିତି ମଣିଷ ବୃଦ୍ଧି କରିବ? ମଣିଷ ଯୋଉ ଆମେ ଯୋଉ ରିଫାଇଣ୍ଡ ସାଇକେଲ ଖାଉଛେ ଆଜିର ଡେଟରେ, ଅନେକ ମାତ୍ରାରେ ଦେଖିବେ ରିସାଇକଲ୍ଡ ଅଏଲ, ଯାହା ଭିତରେ ଦେଇକି ଏ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବଢି ହିଁ ଯାଏ। ତେଣୁ ଆଉ ଗୋଟେ ଜିନିଷ ଆପଣମାନେ ଅବଜର୍ଭ କରିଥିବେ, ଯୋଉ ଚାହା ପତି ପିଉଛନ୍ତି, କିଛି କିଛି ଦେଖିବେ ଯୋଉଥିରେ ଆପଣଙ୍କର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ ଅଛି, ତାପରେ କଣ୍ଟ୍ରୋଲ ଅଛି, କାରଣ ସେଥିରେ ଓପିୟମ ମିଶାଯାଏ, ଯୋଉଟା କି ଆପଣଙ୍କର ଗୋଟେ ନାର୍କୋଟିକ ଡ୍ରଗଟା, ଯୋଉଟା କି ଗୋଟେ ଆପଣଙ୍କର ହିପ୍ନୋଟିକ ସେଡାଟିଭ ଆକ୍ସନ ତା ଭିତରେ ଅଛି। ଭାବନ୍ତୁ ତାକୁ ଯଦି ଆପଣ କଣ୍ଟିନ୍ୟୁଅସ ପିରିୟଡରେ ଖାଇବେ, ଆପଣଙ୍କ ନ୍ୟୁରୋଲୋଜିକାଲ ସିଷ୍ଟମଟା କୋଉ ଲେଭେଲରେ ଆକ୍ଟିଭେଟ ହବ? ଯୋଉଠି ଆପଣଙ୍କର ନର୍ଭସ ଗୁଡାକ ଡ୍ୟାମେଜ ହେଇଯିବ, ସେଇଠି ଆପଣ ଜୀବନ ବର୍ଦ୍ଧନ କଥାଟା ହବ କୋଉଠି? ଏ ସ୍ମୋକିଂ ସିଗାରେଟ ଯୋଉ କୁହାଯାଏ, ଅନେକ ଜାଣନ୍ତି କିନ୍ତୁ କରନ୍ତି, ତା ଭିତରେ ଦେଇ ହବ କଣ? ମୋର ଲଙ୍ଗସଟାକୁ ହିଁ ମୁଁ ଡ୍ୟାମେଜ କରୁଛି। ଏ ଯୋଉ ଅପମିଶ୍ରିତ ଖାଦ୍ୟ ହଉଛି, ଯୋଉ ଆଡଲ୍ଟ୍ରେସନ ଫୁଡ ହଉଛି, ଆଜିକାଲି ତେଲ ମସଲାରେ ଦେଖିବେ ଅନେକ ଅନେକ ଅପମିଶ୍ରଣ। ଠାକୁର ତ ସେଇଥିପାଇଁ କହୁଛନ୍ତି ଆମିଷ ଅର୍ଥ ଏ ଯୋଉ ଅମ୍ ଧାତୁଟା ଅଛି, ଯୋଉଟା କି ମୋର ବିଷ ସଞ୍ଚାର କରେ, ଯୋଉଟା ମୋର ଜୀବନକୁ ସୁନ୍ଦର କରିପାରେନି, ଠାକୁର କହୁଛନ୍ତି। ତେଣୁ ପିଆଜ ରସୁଣ ଏ ଶାରୀରିକ ବିଧାନଟାକୁ ହିଁ ଉତ୍ତେଜିତ କରିଥାଏ। ତେଣୁ ଏ ଠାକୁରଙ୍କୁ ମାନିବାର ବିଧାନ ଭିତରେ ଦେଇ, ଠାକୁରଙ୍କୁ ଜୀବନ ବର୍ଦ୍ଧନ ପଥରେ ଜାଗ୍ରତ କରିବାର ଭିତରେ ଦେଇ, ଏଇ ଯୋଉ ଠାକୁର ଯୋଉ କହିଛନ୍ତି, ଏଇ ଯୋଉ ଦଦାତୁ ଜୀବନ ବୃଦ୍ଧି ନିୟତଂ ସ୍ମୃତି ଚିତ୍ତ, ଅର୍ଥାତ୍ ଏଇ ଚୈତନ୍ୟର ଧାରାଟାକୁ ମୋ ଭିତରେ ଜାଗ୍ରତ କରିବାକୁ ହେଲେ ଏଇ ସାତ୍ତ୍ୱିକ ଆହାରଟାକୁ ମୋ ଜୀବନରେ କନଜ୍ୟୁମ କରିବାକୁ ହବ, ଠାକୁରଙ୍କ ବିଧାନଟାକୁ ମାନିବାକୁ ପଡିବ। ଏ ସତନାମ ଉପରେ ଯେତେଟା ମୋର କଣ୍ଟ୍ରୋଲ ଆସିପାରିବ, ଯେତେଟା କଣ୍ଟିନ୍ୟୁଅସଲି, ସିନସିୟରଲି, ରେଗୁଲାରଲି ମୁଁ କରିବି, ତା ଭିତରେ ଦେଇ ମୋ ଭିତରେ ସାଡ଼ଟା ଜାଗ୍ରତ ହବ, ଏ ଚେତନାଟା ମୋ ଭିତରେ ଜାଗ୍ରତ ହେଇ ଉଠିବ। ଏଇ ଜାଗ୍ରତ ହବାର ଭିତରେ ଦେଇ କଣ ହବ? ଆମ ମାନଙ୍କର ଯୋଉ ଚିତ୍ ଅର୍ଥାତ୍ ଯୋଉ ସମ୍ବେଦନ ବା ଯୋଉ ଚେତନା ଅଛି, ସେଇଟା ଜାଗ୍ରତ କରିବାର ଭିତରେ ଦେଇ ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିପାରେ। ତେଣୁ ତ ଠାକୁର ଆପଣମାନେ ଜାଣନ୍ତି ଏଲୋପାଥି, ହୋମିଓପାଥି ଅନେକ ଠାକୁର କରୁଥିଲେ, ଠିକ, କିନ୍ତୁ ଠାକୁର ଏ କ୍ୟୁରୋପାଥି ଉପରେ ଅନେକ ଅନେକ ଜୋର ଦେଇଛନ୍ତି। କାରଣ କ୍ୟୁରୋପାଥି ହବା ଭିତରେ ଦେଇ ମଣିଷ ଏଇ ମାନସିକ ଶାରୀରିକ ଉତ୍ଫୁଲ୍ଲତାଟାକୁ ବଜାୟ ରଖେ। ଏ ନାମ କରିବାର ଭିତରେ ଦେଇ ଭାଇଟାଲ ଏନର୍ଜି, ଭାଇଟାଲ ରେ ଜାଗ୍ରତ ହବା, ଏଇ ଯୋଉ ଜୀବନ ଶକ୍ତି, ଜୀବନ ରଶ୍ମି, ଏଇଟା ଯାହାର ଯେତେ ପୋଟେନ୍ସିଏଟ ହେଇଛି, ଯାହାର ଯେତେ ଏମିନେଟ ହଉଛି, ତାର ଜୀବନଟା ସେତେ ସୁନ୍ଦର।
ଠାକୁର କହୁଛନ୍ତି, ଯୋଉଠି ଏଇ ଭାଇଟାଲ ଏନର୍ଜି ଯୋଉଠି ସାଟର୍ଡ ହେଇଛି, ବିଧ୍ୱସ୍ତ ହେଇଛି, ତାର ଜୀବନ କିନ୍ତୁ ଏଇ ଜୀବନ ବର୍ଦ୍ଧନ ପଥରେ ଯାଏ ନା, ତାର ଆୟୁଟା ହିଁ ହ୍ରାସ ହେଇଛି, ସେ ରୋଗଗ୍ରସ୍ତ ହେଇଛି ଠାକୁର କହୁଛନ୍ତି। ତେଣୁ ଏଇ ନାମ ହେବାର ଭିତରେ ଦେଇ, ଏ ସାତ୍ୱତ ବିଧାନର ଭିତରେ ଦେଇ ମଣିଷ ଭିତରେ ସେ ଇମ୍ୟୁନିଟିଟା ଡେଭଲପ ହେଇ ଉଠେ, ମଣିଷ ଭିତରେ ସେ ରୋଗ ପ୍ରତିରୋଧକ ଶକ୍ତି ଆସେ, ମଣିଷ ଭିତରେ ସେ କ୍ୟୁରେଟିଭ ଅର୍ସଟା ଜାଗ୍ରତ ହୁଏ ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ଠାକୁର ଏଇ ଯୋଉ ଆଜିର ଡେଟରେ ଯୋଉ ତେଲ ମସଲା ଖାଦ୍ୟ ହଉ, ଅନେକ ମାତ୍ରାରେ ଖାଦ୍ୟରେ ଦେଖିବେ ଆପଣ ମାନଙ୍କର ପେଷ୍ଟିସାଇଡ୍ସ ଥାଏ। ଏ ପେଷ୍ଟିସାଇଡ ମାନେ କଣ? These are the chemicals, they are the toxin to my body. Toxin ଅର୍ଥ ମୋ ଭିତରେ ଏଇ ଯୋଉ ସେଲ୍ ଗୁଡାକ ଅଛି, ତାକୁ ସେ ଡ୍ୟାମେଜ କରି ଚାଲେ, ଯାହା ଦେଇକି ମୋର ବଞ୍ଚିବା ବଢିବାଟା କେବେ ସହଜ ହୁଏ ନା, ମୁଁ ଅନେକ ରୋଗରେ ରୋଗାକ୍ରାନ୍ତ ହେଇ ଉଠେ। ତେଣୁ ଇଷ୍ଟନିଷ୍ଠ ଜୀବନ, ଠାକୁରଙ୍କର ଏଇ ଯୋଉ ଜୀବନ ଧାରା, ଏଇ ଯଜନ ଯାଜନ ଇଷ୍ଟ ବୃତ୍ତି ସ୍ୱସ୍ଥ ସଦାଚାରକୁ ଯେତେଟା ଠିକ ଠିକ ମଣିଷ ପାଳନ କରିଛି ଜୀବନ ଚର୍ଚ୍ଚା ଭିତର ଦେଇ, ଏ ପ୍ରତିଲୋମ ବିବାହଟାକୁ ଯେତେଟା ମଣିଷ ବିରୋଧ କରିଛି, ଏଥିରେ ଯେତେଟା ବିରୋଧ ହେଇଛି, ଯେତେଟା ସୁପ୍ରଯୋଜନ ବିଧାନ ଭିତରେ ରହିଛି, ଯେତେଟା ଖାଦ୍ୟପେୟକୁ ମଣିଷ ନିୟନ୍ତ୍ରଣ କରିଛି, ଯେତେଟା ମଣିଷ ତାଙ୍କର ପ୍ରିୟ ହେଇ ଉଠିଛି, ମଣିଷ ତାର ଜୀବନକୁ ସେତେଟା ଉପଲବ୍ଧି କରିଛି। ଅର୍ଥ ମଣିଷ ଏ ବୃତ୍ତି ପ୍ରବୃତ୍ତିରେ ତାର ହାତଟା ପଡିଛି, ତାକୁ କଣ୍ଟ୍ରୋଲ କରିବାର ମେକାନିଜମଟା ମଣିଷ ଭିତରେ ସହଜ ହେଇଛି। ତେଣୁ ମଣିଷର ଜୀବନକୁ ସୁନ୍ଦର କରିବା ପାଇଁ ହିଁ ପ୍ରିୟ ପରମଙ୍କର ଆଗମନ। ଏ ମଣିଷର ଜୀବନକୁ ଏ ସାତ୍ୱତ ଧାରା ଭିତରେ ନେଇ ଜୀବନକୁ ଉପଭୋଗ୍ୟ କରିବା ପାଇଁ ହିଁ ପ୍ରିୟ ପରମଙ୍କର ଆବିର୍ଭାବ। ତେଣୁ ଏଇ ଯୋଉ ଡିଟକ୍ସିଫିକେସନ ଭିତରେ ଦେଇ ହଉ, ଆଉ ଯୋଉ କଟିଂ ଯୋଉ ଜଙ୍କ ଫୁଡ, ଆମେ ଜଙ୍କ ଫୁଡକୁ ନ ଖାଇବା ଭିତରେ ଦେଇ, ଆଉ ମେନ୍ ହେଲା କି ଏକ୍ସରସାଇଜ ମଣିଷକୁ କରିବାକୁ ହୁଏ। ଯଦି ଏକ୍ସରସାଇଜ ନ କରିବା, ଆମମାନଙ୍କର ଲାଇଫ ଷ୍ଟାଇଲ ପୁରୁଣା ଜମାନା ଭଳିଆ ନାହିଁ, ମାନେ ବହୁତ ହି ଟେକ୍ନୋଲୋଜିରେ ଡିପେଣ୍ଡେଣ୍ଟ, ବହୁତ ହି ସୋଫିଷ୍ଟିକେସନ ଭିତରେ ଆମମାନଙ୍କର ଲାଇଫ। ତେଣୁ ଯୋଉଠି ଫିଜିକାଲ ପରିଶ୍ରମ ନାହିଁ, ସେଠି ମଣିଷର ବଡିର ଏଫିସିଏନ୍ସି, ଅର୍ଗାନର ଏଫିସିଏନ୍ସିଟା ହିଁ କମିଯାଏ। ତେଣୁ ମଣିଷକୁ ଏକ୍ସରସାଇଜ କରିବାକୁ ହୁଏ। ମଣିଷକୁ ଠାକୁର ଯୋଉ ଏଇ ଯୋଉ ଫାଷ୍ଟିଂ ବିଧି ଦେଇଛନ୍ତି, ହବିଷାନ୍ନ, ତାକୁ ବି କରିବାକୁ ହୁଏ। ଏଇ ଯୋଉ ନେଗେଟିଭ ଏନର୍ଜିଠୁ, ଅର୍ଥାତ୍ ଯେତେଟା ଏଇ ଯୋଉ ଆମ ମାନଙ୍କର ଯୋଉ ଅଛି କାମ, କ୍ରୋଧ, ମଦ, ଲୋଭ, ୟାକୁ ଯେତେଟା ନିୟନ୍ତ୍ରଣ କରିବା, ଆମମାନେ ଯେତେଟା ଭେଜିଟେବଲ ଫୁଡକୁ ଯଦି କନଜ୍ୟୁମ କରିପାରିବା, ଯେତେଟା ଏ ନାମ ଧ୍ୟାନ ଭିତରେ ଦେଇ ମୋର ଭାଇଟାଲ ଏନର୍ଜିକୁ ଯେତେଟା ଜାଗ୍ରତ କରିପାରିବି ଗୋଟେ ପଜିଟିଭ ଆଟିଚ୍ୟୁଡ ଭିତରେ ଦେଇ, ଅର୍ଥାତ୍ ଯୋଉ quality of life, what I concentrate and what I must should do, ଏଇ ଯୋଉ ଜିନିଷଟା, how much I concentrate, what I concentrate, that is very important ଆମମାନଙ୍କ ଲାଇଫରେ। ତେଣୁ ଏଇ ଯୋଉ unconditional love towards the loving Lord, ଏଇ ଜିନିଷ ହେଲେ କଣ ହବ? ଆମମାନେ ସାତ୍ୱତ ବିଧାନ ପଥରେ ଚାଲିପାରିବା। ତେଣୁ ଆସନ୍ତୁ, ସମୟ ଅନେକ ମାତ୍ରା ଅତିକ୍ରାନ୍ତ ହେଇଛି। ତେଣୁ ଏଇ ପ୍ରିୟ ପରମଙ୍କର ରାତୁଲ ଚରଣରେ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟଛଳ ଜୀବନ, ଏ ଅନନ୍ତ ବର୍ଦ୍ଧନ ଜୀବନ, ଏ ପ୍ରୀତିମୁଖର ଜୀବନ ଠାକୁରଙ୍କ ରାତୁଲ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।